ଏଉଠୁ ପିଲା ଆରମ୍ଭ କରିବା ଆମର କ୍ଲାସକୁ। Let's go here. ଦେଖ ଏଠି, for which book Rabindranath Tagore? Answer ଦିଅନ୍ତୁ ସମସ୍ତେ ଯେଉଁମାନେ କ୍ଲାସଟି ଜଏନ୍ କରୁଛନ୍ତି। ପ୍ରଥମ ଜିନିଷ, ସମସ୍ତେ ଗାଇଜ୍ କ୍ଲାସଟିକୁ ସବୁ ଲାଇକ୍ କର, ସୋ that କ୍ଲାସଟି ଆମେ ଆଗକୁ ନେବା। ଆନ୍ସର ଦିଅ ପିଲେ, ତମର କୋଉ ବହି ପାଇଁ ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ୍ 1913ରେ ପିଲେ ପାଇଥିଲେ? ଆନ୍ସର ମି କ୍ୱିକଲି, ଡେରି କରନି, ଆନ୍ସର ଦିଅ ପିଲେ। କୋଉ ବହି ପାଇଁ ତମର ରବୀନ୍ଦ୍ରନାଥ ଟାଗୋରଙ୍କୁ 1913 ମସିହାରେ ପିଲାମାନେ ନୋବେଲ ପ୍ରାଇଜ୍ ମିଳିଥିଲା? ଗୀତିମାଲା, ଛାୟାନିକ, ମାନସୀ, ଗୀତାଞ୍ଜଳି। ସମସ୍ତେ ଏଇଟା ଜାଣିଛ। ଆନ୍ସର ହବ ପିଲାମାନେ ଗୀତାଞ୍ଜଳି। ଓକେ, ଏଇଠି ଗୋଟେ ଆପଣମାନଙ୍କୁ ହୋମୱାର୍କ ଦେବି 4ଟା ବେଳ କ୍ଲାସ୍ ପାଇଁ। ଆପଣମାନଙ୍କୁ ଏଇଠି ଗୋଟେ 4 PM class ପାଇଁ ପିଲେ ହୋମୱାର୍କ ଦେବି। ହୋମୱାର୍କଟି ନେଇକି ଯାଆନ୍ତୁ। ଭାରତରୁ ପ୍ରଥମ ନୋବେଲ ପ୍ରାଇଜ୍, ଭାରତରୁ ପ୍ରଥମ ନୋବେଲ ପ୍ରାଇଜ୍ ସବୁରି କ୍ଷେତ୍ରରେ, ଇକୋନୋମିକ୍ସରେ, ଫିଜିକ୍ସରେ, କେମିଷ୍ଟ୍ରିରେ, ଲିଟରେଚରରେ, ଅବଶ୍ୟ ଗୋଟେ ମୁଁ କହିସାରିଲିଣି, ଆଉ ଗୋଟେ ହେଲା ମେଡିସିନରେ, କେଉଁମାନେ କେଉଁ ଇୟରରେ ପିଲେ ପାଇଥିଲେ? ମୋତେ ଆପଣମାନେ ଆଜି 4 PM କ୍ଲାସ୍ରେ, ସାର୍ ଆଜି ମୋର ପଢ଼ିବା ଲେଖିବା ବହୁତ ଭଲ, କିନ୍ତୁ ମୁଁ ସେ ଟପିକ୍ ବୁଝେଇ ପାରେନି, କ'ଣ ପାଇଁ ସାର୍ ଜି? ମଙ୍ଗଲୁ କୁମାର ସାର୍, ସାର୍ ଜି ମୋର ପଢ଼ିବା ଲେଖିବା ବହୁତ ଭଲ, କିନ୍ତୁ ମୋର ସେ ଟପିକ୍, କେଉଁ ଟପିକ୍ ଜାଣିପାରୁନି ଭାଇ। ଆନ୍ସର ମୋତେ 4ଟା ବେଳ କରେଣ୍ଟ ଆଫେୟାର କ୍ଲାସ୍ ଯେଉଁଟା ୟୁଟ୍ୟୁବରେ ପିଲେ ହେବ, ଆପଣମାନେ ମୋତେ 4 PMରେ ଆନ୍ସର ଦେବେ ଯେ ତମର ଇକୋନୋମିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର ଏବଂ ତମର କ'ଣ ମେଡ଼ିକାଲ ସାଇନ୍ସ ବା ମେଡିସିନରେ କେଉଁ କେଉଁ ଭାରତୀୟମାନେ ପ୍ରଥମେ ପିଲାମାନେ ତମର ପାଇଥିଲେ। ଓକେ, ଏଇଟା ରହିଲା homework. Who is known as the father of Green Revolution? Everybody you know. ଆର ପ୍ରଥମ ପାର୍ଟଟି ଅଲରେଡ଼ି ମୁଁ ନେଇ ସାରିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି। ସମସ୍ତେ ଗାଇଜ୍ ଫାଷ୍ଟ ପାର୍ଟଟି ଦେଖିବ। ମୋତେ ଆନ୍ସର ଦିଅ, ଭାରତରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କିଏ? ଅଲରେଡ଼ି ଆକୁ ଆମେ ବହୁତ ଥର କରିସାରିଛୁ। ଅଲରେଡ଼ି ଆକୁ ଆମେ ପିଲେ ବହୁତ ଥର କରିସାରିଛୁ। ଆନ୍ସର ଦିଅ ପିଲେ ଶୀଘ୍ର। ସତ୍ୟ, ତନୁଜା, ଆନ୍ସର ମି। କ୍ଲାସ୍ କେହି ବି ଛାଡ଼ିକି ଯିବେନି। ଆନ୍ସର ହବ ପିଲାମାନେ କ'ଣ? Very good, M S Swaminathan, ଯାହାଙ୍କର ରିସେଣ୍ଟଲି ପିଲାମାନେ ଦେହାନ୍ତ ହେଇଥିଲା। ହେଲା, ରିସେଣ୍ଟଲି ଦେହାନ୍ତ ହେଇଛି ଏବଂ ଆଙ୍କୁ ପିଲେ ଭାରତ ରତ୍ନ ଦେବା ପାଇଁ ବର୍ତ୍ତମାନ କଥା ଚାଲିଛି। ଜାଣିଛ ନା ଜାଣିନ ଲିଜା ଦିଦି? ହି ବର୍ତ୍ତମାନ ଲୋକକୁ ପୋସ୍ଥୁମସଲି ମାନେ ମଲା ପରେ ଭାରତ ରତ୍ନ ଦେବା ପାଇଁ ବର୍ତ୍ତମାନ ପ୍ରପୋଜାଲ ପିଲେ ଦିଆଯାଇଛି। ମନେ ରଖ, ଭାରତ ରତ୍ନ ପାଇଁ ବର୍ତ୍ତମାନ ଏମ୍ ଏସ୍ ସ୍ୱାମୀନାଥନଙ୍କ କଥାକୁ ପିଲେ ମାନେ ନୋମିନେଟ୍ କରାଯାଇଛି। ତେଣିକି ଆଗକୁ କ'ଣ ହେଉଛି ନ ହେଉଛି ସେଇଟା ସମୟ କହିବ। ବୁଝିପାରିଲ? କ୍ଲିଅର ହେଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। କ'ଣ ଆସିଲା? Oldest mountain range in India. ଭାରତର ପିଲାମାନେ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କୋଉଟା? ଶୀଘ୍ର ଆନ୍ସର ଦିଅ। ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ପିଲାମାନେ କୋଉଟା? ହିମାଳୟ, ଆରାବଳି, ସତପୁରା, ନୀଳଗିରି। ହିମାଳୟ, ଆରାବଳି, ସତପୁରା, ନୀଳଗିରି। ହିମାଳୟ, ଆରାବଳି, ସତପୁରା, ନୀଳଗିରି। ଆନ୍ସର ଦିଅ ପିଲେ। ସେ ମାଉଣ୍ଟେନ୍ ରେଞ୍ଜଟା ଏଇ ଜାଗାରେ ଉପସ୍ଥିତ। ସେ ମାଉଣ୍ଟେନ୍ ରେଞ୍ଜଟା ପିଲେ ଏଇ ଜାଗାରେ ଏଇଭଳି ଭାବରେ ଉପସ୍ଥିତ। ଆନ୍ସର ଦିଅ ପିଲେ, କ'ଣ ହବ? ଭେରି ଗୁଡ୍, ଆନ୍ସର ହବ ଆରାବଳି, ଯୋଉଟା କି ମନସୁନକୁ ପିଲାମାନେ ପାରାଲାଲ ରହିବାରୁ ଏଇପଟେ ଆପଣଙ୍କର କୋଉ ଡେଜର୍ଟ ହେଇଯାଇଛି? ଥର ଡେଜର୍ଟ। ଏବଂ ହିମାଳୟ ଯଦି ଆମେ ଦେଖିବା, ଏଇଟା ହେଉଛି ତମମାନଙ୍କର ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ହେଲା, ହିମାଳୟ ହେଉଛି ତମମାନଙ୍କର ପିଲେ କ'ଣ? Young fold mountain. ସମସ୍ତେ ବୁଝିପାରିଲ? କ୍ଲିଅର ହେଲ? ସତପୁରା ପିଲାମାନେ ଆସିଲା, ଏଠି ରହିଲା ବିନ୍ଧ୍ୟ। କଲର ଚେଞ୍ଜ କରିଦଉଛି ସୋ that ଆପଣଙ୍କୁ ସୁବିଧା ହବ ଜାଣିବାରେ। ତିନୋଟି ପାହାଡ଼କୁ ନେଇକି ସତପୁରା, ତିନୋଟି ପାହାଡ଼କୁ ନେଇକି ସତପୁରା। କ'ଣ? ଅଜନ୍ତା, ବାଲଘାଟ, ହରିଶ୍ଚନ୍ଦ୍ର। ଅଜନ୍ତା, ବାଲଘାଟ, ହରିଶ୍ଚନ୍ଦ୍ର। ତାପରେ ଆସିଲା ନୀଳଗିରି। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟ। ଏଇଭଳି ଭାବରେ ରହିଲା ଇଷ୍ଟର୍ଣ୍ଣ ଘାଟ ଡିସକଣ୍ଟିନ୍ୟୁଅସ୍। ଏଇ ଦିଟାକୁ ଯିଏ ଯୋଡ଼ିଲା ସେଇଟାକୁ ଆମେ ମାନେ କ'ଣ କହିଲେ? ଏଇ ଯୋଉ ଦିଟାକୁ ତାମିଲନାଡୁରେ ଯିଏ ଯୋଡ଼ିଲା ସେଇଟାକୁ ଆମେ ମାନେ କହିଲେ ନୀଳଗିରି। ବୁଝିପାରିଲେ? କ୍ଲିଅର ହେଲେ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। Which one is the highest mountain? ଗଲା ଏଇଟା ପିଲେ, ସରି, ଏଇଟା ସେ ପଚାରିଛି କୋଉଟା highest mountain peak in India? ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ପିଲାମାନେ କୋଉଟା? ଆନ୍ସର ଦିଅ ସମସ୍ତେ। ଏଭରେଷ୍ଟ, ନଙ୍ଗା ପର୍ବତ, କାଞ୍ଚନଜଙ୍ଗା, ୟମୁତି। ଆନ୍ସର ଦିଅ। ସାର୍, ଏଇ କ୍ୱେଶ୍ଚିନ୍ ଡିସ୍କସ୍ ହେଇଥିଲା, ସବୁ ହେଇଥିଲା। ରଶ୍ମିତା, ଆଉ ଥରେ କରିଦେବା, କେତେ ସମୟ ଲାଗିବ? 5 ମିନିଟ୍ ଲାଗିବନି, ଏଗୁଡ଼ାକ କରିଦେବା ଆଉ କ'ଣ। ଆନ୍ସର ଦିଅ ପିଲେ, ଆନ୍ସର ଦିଅ। Very good to see. Answer ହବ କ'ଣ? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା କୋଉ ରାଜ୍ୟରେ ପିଲେ? କାଞ୍ଚନଜଙ୍ଗା କୋଉ ରାଜ୍ୟରେ? ସିକିମରେ। ମନେ ରଖିଥାଅ, ଇଣ୍ଡିଆର ସବୁଠୁ ବଡ଼ ମାଉଣ୍ଟେନ୍ ପିକ୍ ହେଉଛି କେଟୁ।
ଯୋଉଟାକୁ ଆମେମାନେ କହୁଛେ ଗଡୱିନ୍ ଅଷ୍ଟିନ୍ ହେଲା। କିନ୍ତୁ ପିଲେ, ଏଇଟା ଯେହେତୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ରହିଯାଇଛି, ଏଇଟା ଯେହେତୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ପିଲେ ରହିଯାଇଛି, ସେଥିପାଇଁ ଏଇଟାକୁ ଇନକ୍ଲୁଡ କରାଯାଉ ନାହିଁ। ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ପିଲାମାନେ ଜାଣିଥିବେ, ହିମାଳୟକୁ ଯୋଉ ଚାରୋଟି ପାର୍ଟରେ ଡିଭାଇଡ କରାଯାଇଛି, କେଟୁ ହେଉଛି କୋଉ ରେଞ୍ଜରେ? କାରାକୋରମ ରେଞ୍ଜରେ। କେଟୁ ହେଉଛି ପିଲେ କୋଉ ରେଞ୍ଜରେ? କାରାକୋରମ ରେଞ୍ଜରେ। ସମସ୍ତେ ବୁଝିପାଇଲେ? K2 is present in the range of Karakoram. ତାପରେ ତମେ ଜାଣିଥିବ ଲଦାଖ, ଜସ୍କର, କୈଳାସ, ଯୋଉଟା ଟ୍ରାନ୍ସ ହିମାଳୟର ପାର୍ଟ ପିଲେ। ସମସ୍ତେ ବୁଝିପାଇଲ? କ୍ଲିୟର ହେଲ? ଆଗକୁ ପିଲେ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖିବା। ଦେଖ, ଏଇଠୁ ପିଲାମାନେ ଆମେ ଆକ୍ଚୁଆଲି କରିଥାନ୍ତେ, ଦୁଇଟା କ୍ୱେଶ୍ଚିନ୍ ଏକ୍ସଟ୍ରା ଆମେ କରିଦେଲେ। ଆନ୍ସର ଦିଅ ପିଲେ। ନେକ୍ସଟ କ୍ୱେଶ୍ଚିନ୍, ହୁ ୱାଜ୍ ପ୍ରଥମ Indian to be member of British Parliament? କାଲି ମୁଁ ଏଇଟା କହିଥିଲି, ଏଇଟା ମୁଁ କାଲି କହିଥିଲି। କାଲି ଯେତେବେଳେ ଆଦିତ୍ୟ ମ୍ୟାମଙ୍କର ମୋର କ୍ଲାସ୍ ହଉଥିଲା, ଇଏ କ୍ୱେଶ୍ଚିନ୍ ମୁଁ ତମକୁ କାଲି କହିଥିଲି। ଜାମସେଦଜୀ ଟାଟା, ରାଜା ରାମମୋହନ ରାୟ, ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ଶୀଘ୍ର ଆନ୍ସର ଦିଅ। Yesterday only we discuss this thing. ଆଉ ଥରେ ରିପିଟ୍ କରୁଛି, ଆର ପ୍ରଥମ ପାର୍ଟଟି ଡେସ୍କ୍ରିପସନ ବକ୍ସରେ ଅଛି। ଯୋଉ ତମର HEW ଆଉ ତମର ଭିଲେଜ ଯୋଉ ୱାର୍କର ରହିଲା, ପ୍ରଥମ ପାର୍ଟଟି ସମସ୍ତେ ଦେଖିବେ। ଭେରି ଗୁଡ୍। ଆନ୍ସର ହବ ଦାଦାଭାଇ ନାରୋଜୀ ହେଲା, ଯିଏ ତମର ପିଲାମାନେ 1892 ମସିହାରେ ନେଇ 1895 ମସିହା ପର୍ଯ୍ୟନ୍ତ 3 ବର୍ଷ ପିଲାମାନେ ତମର ୟୁକେ ପାର୍ଲାମେଣ୍ଟର ମେମ୍ବର ଥିଲେ। ମନେ ରଖ, ତିନି ତିନି ଥର ଆଇଏନସିର ମଧ୍ୟ ପ୍ରେସିଡେଣ୍ଟ ହେଇଥିଲେ। ଏଇଟା ମୁଁ କାଲି କହିନଥିଲି? କାଲି ମୁଁ ଏଇଟା ପଢେଇଲା ବେଳେ କହିନଥିଲି? ଯେତେବେଳେ ମ୍ୟାଡାମ ବୁଝଉଥିଲେ, ମୁଁ ତମକୁ କହିଲି, ଦାଦାଭାଇ ନାରୋଜୀ ତମର ଆଇଏନସିର ତିନି ଥର ପ୍ରେସିଡେଣ୍ଟ ଏବଂ ବ୍ରିଟିଶ ପାର୍ଲାମେଣ୍ଟରେ ମେମ୍ବର ହେଇଥିବା ପ୍ରଥମ ଭାରତୀୟ, ଯିଏ ବ୍ରିଟିଶ ଆଉ ଅନ୍ ପଭର୍ଟି ଇନ୍ ଇଣ୍ଡିଆ ପିଲାମାନେ, ବ୍ରିଟିଶ ରୁଲ୍ ଆଉ ଅନ୍ ପଭର୍ଟି ଇଣ୍ଡିଆ ବହି ବି ପିଲେ ଯିଏ ଲେଖିଥିଲେ, ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିର ଯିଏ ପିଲାମାନେ କନସେପ୍ଟ ଦେଇଥିଲେ। ମୋ କଥା ବୁଝିପାଇଲ? କ୍ଲିୟର ହେଲା ସମସ୍ତେ? କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସ କୋଉ ରାଜ୍ୟର? Very easy question. କୁଚିପୁଡ଼ିଟି କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ସମସ୍ତେ ଗାଇସ୍, ଭିଡ଼ିଓଟିକୁ ପ୍ରଥମ ଜିନିଷ ଲାଇକ୍ କରନ୍ତୁ। ଲାଇକ୍ ସଂଖ୍ୟା ବହୁତ କମିଯାଇଛି କାହିଁକି? ସମସ୍ତେ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କର। ଯେତିକି ପିଲା କ୍ଲାସ୍ କରୁଛ, everybody do like the video. ଆଇଏନସିର longest president କ'ଣ? ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ନଥାଏ, ହାଇଏଷ୍ଟ ନମ୍ବର ଅଫ ପ୍ରେସିଡେଣ୍ଟ ହେଇଛନ୍ତି। ଭେରି ଗୁଡ୍। ଆନ୍ସର ହବ ପିଲେ ଆନ୍ଧ୍ରପ୍ରଦେଶ ହେଲା। ଆନ୍ସର ହବ ଆନ୍ଧ୍ରପ୍ରଦେଶ। ପିଲାମାନେ, ତାମିଲନାଡୁର ହେଉଛି ଭାରତନାଟ୍ୟମ ହେଲା, କେରଳର ହେଉଛି ତମମାନଙ୍କର କଥକଲି ହେଲା, କଥକଲି ହେଲା। ତମର ଆନ୍ଧ୍ରପ୍ରଦେଶର ଗଲା କୁଚିପୁଡ଼ି। କୁଚିପୁଡ଼ିର ଗୋଟେ ପିକୁଲିଆର କ୍ୟାରେକ୍ଟରିଷ୍ଟିକ୍ସ ମୁଁ କହିଥିଲି, ଯେତେବେଳେ କୁଚିପୁଡ଼ି ପରଫର୍ମ କରାଯାଏ, ସେମାନେ ନିଜର ପାଦ ତଳେ କ'ଣ ରଖନ୍ତି? ବ୍ରାସ୍ ପ୍ଲେଟ୍, ସିଲଭର ପ୍ଲେଟ୍ ଯୋଉଟାକୁ ଆମେ କହୁଛେ ହେଲା। ସେମାନେ ସିଲଭର ପ୍ଲେଟ୍ ରଖିକି ନିଜର ପାଦ ତଳେ ପିଲେ ସେମାନେ ଡ୍ୟାନ୍ସଟିକୁ ପରଫର୍ମ କରନ୍ତି ହେଲା। One of the characteristic feature of କ'ଣ? କୁଚିପୁଡ଼ି ଡ୍ୟାନ୍ସ ହେଲା। ତମମାନଙ୍କର ରୁକ୍ମଣୀ ଦେବୀ ଅରୁନ୍ଦଲେ ହରିକା, ସରି, ରୁକ୍ମଣୀ ଦେବୀ ଅରୁନ୍ଦଲେ କହୁଛି, ସିଏ ହେଉଛନ୍ତି ଭାରତନାଟ୍ୟମର। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ପ୍ରଥମେ ବ୍ରାହ୍ମଣ ପୁଅମାନଙ୍କ ଦ୍ୱାରା। ଆସାମର ବିହୁ ଯୋଉଟା କହିଲ ସୁଶୀଲ, ସେଇଟା କ୍ଲାସିକାଲ ଡ୍ୟାନ୍ସ ନୁହଁ, ସେଇଟା ହେଉଛି ଫୋକ୍ ଡ୍ୟାନ୍ସ। ଆସାମର କ୍ଲାସିକାଲ ଡ୍ୟାନ୍ସ ହେଉଛି ସତ୍ରିୟ। ଏଇଟା ପିଲା ସବୁବେଳେ ଭୁଲ କରନ୍ତି। ଆସାମର କ୍ଲାସିକାଲ ଡ୍ୟାନ୍ସ ହେଉଛି ବିହୁ ନୁହଁ, ଆସାମର କ୍ଲାସିକାଲ ଡ୍ୟାନ୍ସ ନା ହେଉଛି ସତ୍ରିୟ, ଯୋଉଟାକୁ ତମର ଡିସ୍କଭର କରିଥିଲେ କିଏ? ଯୋଉଟାକୁ ତମର ଡିସ୍କଭର କରିଥିଲେ କିଏ? ଶଙ୍କର ଦେବ, ଶଙ୍କର ଦେବ। ଏଗୁଡ଼ାକ ମନେ ରଖ ପିଲେ, ଯେମିତି ଭୁଲ କରିବନି ଜମା। ବିହୁ ଗୋଟେ କ୍ଲାସିକାଲ ଡ୍ୟାନ୍ସ ପିଲେ ନୁହଁ। ଆଠଟି କ୍ଲାସିକାଲ ଡ୍ୟାନ୍ସ ତମର ଛଉ ହଉଛି @Rita, ବୁଝିପାରିଲିନି ଅଂଶୁମାନ, ଛାଡ଼। ତ ଛଉ ବି ଓଡ଼ିଶାରେ ପିଲେ ଗୋଟେ ଫୋକ୍ ଡ୍ୟାନ୍ସ, ଯୋଉଟା ମୟୂରଭଞ୍ଜ ଜିଲ୍ଲାରେ କରାଯାଏ। ତାପରେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ପୂର୍ଣ୍ଣିଆରେ ବି ପିଲାମାନେ ପରଫର୍ମ କରାଯାଏ। ଚାଲ, ନେକ୍ସଟ ଆଗକୁ ଯିବା। କୋଉ ସହରଟି ଇଣ୍ଡିଆର ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଆକାରରେ ଜଣା? ଭାରତର ମାଞ୍ଚେଷ୍ଟର ପିଲେ କୋଉଟାକୁ କୁହାଯାଏ? ସହଜ କ୍ୱେଶ୍ଚିନ୍, ଆନ୍ସର ଦିଅ। ଭାରତର ମାଞ୍ଚେଷ୍ଟର, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଯୋଗେଶ୍ୱର ଭାଇ। ଭାରତର ମାଞ୍ଚେଷ୍ଟର ପିଲାମାନେ କୋଉଟାକୁ କୁହାଯାଏ? ସମସ୍ତେ ଭିଡ଼ିଓଟିକୁ ପ୍ରଥମ ଜିନିଷ ଲାଇକ୍ କରନ୍ତୁ। ବାରମ୍ବାର କହିଲା ପରେ ବି ଆପଣମାନେ ଜିଦା ଜିଦିରେ ଅଛନ୍ତି ଯେ ଭାଇ ଲାଇକ୍ କରିବୁ ନାହିଁ। ସମସ୍ତେ ଭିଡ଼ିଓକୁ ଲାଇକ୍ କଲେ ତମ ଇଜ୍ଜତ ପିଲେ ପଳେଇବ ନାହିଁ। ଭେରି ଗୁଡ୍, କୃଷ୍ଣା ଡିଷ୍ଟ୍ରିକ୍ଟ ଠିକ୍ କହିଲେ ଲିଜା ମ୍ୟାଡାମ। କୁଚିପୁଡ଼ି, ଅହମ୍ମଦାବାଦ, ସାବାସ। ଭାରତର ମାଞ୍ଚେଷ୍ଟର ହେଉଛି ପିଲାମାନେ ଅହମ୍ମଦାବାଦ, ଯୋଉଟା ରହିଲା ତମର କୋଉଠି? ଗୁଜୁରାଟରେ। ସମସ୍ତେ ବୁଝିପାରିଲ? କ୍ଲିୟର ହେଲ? ଚାଲ, ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ। ଭାରତର ମେଟ୍ରୋ ମ୍ୟାନ୍ ଆମେମାନେ ପିଲେ କାହାକୁ ଜାଣିଛେ? ଭାରତର ମେଟ୍ରୋ ମ୍ୟାନ୍ ପିଲାମାନେ କାହାକୁ କୁହାଯାଏ?
ଆଚ୍ଛା, ଏଇଠି ମୁଁ ତମକୁ ଗୋଟେ ହୋମୱାର୍କ ଦଉଛି, 4ଟା ବେଳ କ୍ଲାସରେ ମୋତେ ଆନ୍ସର ଦବ। ଏବେ ରିସେଣ୍ଟଲି 22 ମାର୍ଚ୍ଚ ଆମର ଯାଇଛି ୱାଟର ଡେ। ମୋତେ ଆନ୍ସର ଦବ, ଭାରତର ୱାଟର ମ୍ୟାନ୍ ପିଲେ କିଏ ଏବଂ କାହିଁକି ତାଙ୍କୁ ୱାଟର ମ୍ୟାନ୍ ବୋଲି କୁହାଯାଏ? ଏଇଟା 4ଟା 15 କ୍ଲାସର ତମର ହୋମୱାର୍କ ଏଇଟା। ସରି, 4ଟା 15 କହୁଛି, 4 ପିଏମ୍ରେ ଯେଉଁ କରେଣ୍ଟ ଆଫେୟାରଟି ଆଜି ମୋର ହବ, ଏଇଟା ହେଉଛି ଆଜିର 4 ପିଏମ୍ର ହୋମୱାର୍କ। ଗୋଟାଏ ଅଲରେଡ଼ି ଦେଇସାରିଲିଣି, ଏଇଟା ସେକେଣ୍ଡ ହୋମୱାର୍କ। ଭାରତର ୱାଟର ମ୍ୟାନ୍ କାହାକୁ କୁହାଯାଏ ହୋମୱାର୍କ। ମେଟ୍ରୋ ମ୍ୟାନ୍ କିଏ? ଭେରି ଗୁଡ୍। ମେଟ୍ରୋ ମ୍ୟାନ୍ ହବ ଇ ଶ୍ରୀଧରନ। ମନେ ରଖିଥାଅ, ହେଲା? ଭାରତର ମେଟ୍ରୋ ମ୍ୟାନ୍ ହେଉଛନ୍ତି ଇ ଶ୍ରୀଧରନ। ହେଲା? ହୋମୱାର୍କ ଯୋଡ଼ି ଦଉଛି। ଭାରତର ପ୍ରଥମ ମେଟ୍ରୋ କୋଉଠି, କୋଉ ଇୟର? ଭାରତର ପ୍ରଥମ ମେଟ୍ରୋ ରେଲ ଭାରତର କୋଉ ଜାଗାରେ ଏବଂ କୋଉ ଇୟରରେ? ଏବଂ ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ ଅଣ୍ଡର ୱାଟର କୋଉ ଜାଗାରେ, କୋଉ ଇୟରରେ? ଅବିକା ଆନ୍ସର ଦେବା ଦରକାର ନାହିଁ, ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ପିଲା ଜାଣିଥିବେ। ହେଲା? ପ୍ରଥମ ମେଟ୍ରୋ ରେଲଟା କୋଉଠି ସେଇଟା କହିବ। ଭାରତର ପ୍ରଥମ ମେଟ୍ରୋ ରେଲ ଅଣ୍ଡର ୱାଟର ସେଇଟା ବି କୋଉଠି କହିବ ଏବଂ କୋଉ ରିଭର ତଳେ କରାଯାଇଛି ମୋତେ କହିବ। ଏବେ ରିସେଣ୍ଟଲି ମୁଁ ଦେଇଥିଲି, ଏବେ ରିସେଣ୍ଟଲି ମୁଁ ଏଇଟା ହୋମୱାର୍କ ଦେଇଥିଲି, ଆପଣମାନେ ଆନ୍ସର ବି ଦେଇଥିଲେ। ଆଉ ଥରେ ନେଇକି ଯାଆନ୍ତୁ। ମୁଁ ଦେଖିବାକୁ ଚାହୁଁଛି, ଯେଉଁ 80 ଜଣ ପିଲା କ୍ଲାସ୍ କରୁଛନ୍ତି, 80ରୁ 80 ପିଲା ଆନ୍ସର ଦେବା ଦରକାର। ମୋତେ 80ରୁ 80 ପିଲାଙ୍କର କମେଣ୍ଟ ସେକ୍ସନରେ ଆନ୍ସର ଦରକାର। ମୁଁ ଦେଖୁଛି ଯେ ଆପଣମାନେ ଆନ୍ସର ଦଉନାହାନ୍ତି। କ'ଣ ପାଇଁ ଦଉନାହାନ୍ତି ମୁଁ ଜାଣିନି। ଆଇଦର ବହୁତ ଇଣ୍ଟେଲିଜେଣ୍ଟ, ଦରକାର ପଡ଼ୁନି ଆନ୍ସର ଦେବା, ନହେଲେ ତମେ ଭାବୁଛ ଏଗୁଡ଼ାକ ଯେଉଁ ଦିଆଯାଉଛି ଏଗୁଡ଼ାକ ୟୁଜଲେସ୍। ହେଲା? ଅବିକା ମୋତେ ଆନ୍ସର ଦେବା ଦରକାର ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, 4ଟା ବେଳ କ୍ଲାସରେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦରକାର। ଅବିକା ମୋତେ ଆନ୍ସର ଦରକାର ନାହିଁ। ଶତ୍ରୁଘ୍ନ ଭାଇ, ଶତ୍ରୁଘ୍ନ ବୈଶକ୍ତା, ଅବିକା ଆନ୍ସର ଦରକାର ନାହିଁ। ଆପଣ ଯେତେବେଳେ ପଢ଼ିବେ, ଯେତେବେଳେ 4ଟା ବେଳେ ମୋର କ୍ଲାସ୍ ଆସିବ, କରେଣ୍ଟ ଆଫେୟାର କ୍ଲାସ୍, ସେତେବେଳେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେଇଥିବେ କ୍ଲାସ୍ର ଅଧଘଣ୍ଟା ଆଗରୁ। ଅବିକା ଦେବା ଦରକାର ନାହିଁ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ। ଚାଲ, ନ୍ୟାସନାଲ ୟୁଥ୍ ଡେ କେବେ ସେଲିବ୍ରେଟ୍ କର, ସରି, କାହାର ମେମୋରିରେ ସେଲିବ୍ରେଟ୍ କରାଯାଏ? ନ୍ୟାସନାଲ ୟୁଥ୍ ଡେ ପିଲେ କାହାର ମେମୋରିରେ ସେଲିବ୍ରେଟ୍ କରାଯାଏ? ଡ୍ୟୁଟି ପାଇଁ ମଝିରେ ପଢ଼ି ହେଉନି ସାର୍। ଠିକ୍ ଅଛି ରୀତା ମ୍ୟାଡ଼ାମ୍, ଯେତିକି ହେଉଛି ସେତିକି ଆନ୍ସର ଦିଅନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆନ୍ସର ଦିଅ ପିଲେ, ମେମୋରି, କାହାର ମେମୋରିରେ ତମର ନ୍ୟାସନାଲ ୟୁଥ୍ ଡେକୁ ଆମେମାନେ ସେଲିବ୍ରେଟ୍ କରୁଛୁ? ଆନ୍ସର ମି କ୍ୱିକଲି, ଡେରି କର ନାହିଁ, ସମୟ ଯାଉଛି ଉଡ଼ି। ଚାଲ ଉଡ଼େଇବା ଗୁଡ଼ି, ଶୀଘ୍ର, ଡେରି କରନି। କାହାର ମେମୋରିରେ? ସହଜ କୋଶ୍ଚିନ୍ଟି ପିଲେ। ଭେରି ଗୁଡ୍, ଆନ୍ସର ହବ ସ୍ୱାମୀ ବିବେକାନନ୍ଦ। ଯିଏ ପିଲାମାନେ ତମମାନଙ୍କର କାହାର ଥିଲେ ଶିଷ୍ୟ? କାହାର ଶିଷ୍ୟ ଥିଲେ? ତମର ସ୍ୱାମୀ ପରମହଂସ। ହେଲା? କୋଉ ଜାଗାରେ? ତମର ଦକ୍ଷିଣକାଳୀ ଟେମ୍ପୁଲର ଇଏ ଥିଲେ କ'ଣ? ମୁଖ୍ୟ ପୁରୋହିତ ଦକ୍ଷିଣକାଳୀ ଟେମ୍ପୁଲ। ତାପରେ ବେଲୁର ମଠରେ ତମର କରିଥିଲେ ଇଏ କ'ଣ? ବେଲୁରରେ ତମର ମଠ କରିଥିଲେ କିଏ? ଆମର ସ୍ୱାମୀ ବିବେକାନନ୍ଦ। ହେଲା? ପରମହଂସଙ୍କର ପିଲାମାନେ ଛାତ୍ର ଥିଲେ, ଯିଏକି ତମର ଦକ୍ଷିଣକାଳୀ ଟେମ୍ପୁଲ ଯୋଉଟା କଲିକତାରେ ରହିଲା, ସେଠି ସେ ମୁଖ୍ୟ ପୂଜକ ଥିଲେ। ପରବର୍ତ୍ତୀ ଅବସ୍ଥାରେ ବେଲୁରଠାରେ ମଠ ତିଆରି କରିଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ସମସ୍ତେ ବୁଝିପାରିଲ? ୟେସ୍, ରାମକୃଷ୍ଣ ପରମହଂସ। ଚାଲ ନେକ୍ସଟ ପିଲାମାନେ ଯିବା। ଏଇଟା ଆପଣମାନେ ହିଷ୍ଟ୍ରିରେ ପଢିଥିବେ, ସୋସିଓ ରିଲିଜିୟସ୍ ମୁଭମେଣ୍ଟରେ। ଏ ଜିନିଷଟି ଆପଣମାନେ ହିଷ୍ଟ୍ରିର କୋଉଥିରେ ପଢିଛନ୍ତି? Socio religious movement. ସମସ୍ତେ ବୁଝିପାରିଲ? କେହି କ୍ଲାସ୍ ଛାଡ଼ିକି ଯାଅନି। ମୁଁ ଆଉ ଥରେ ରିପିଟ୍ କରୁଛି, ବରଂ କ୍ଲାସ୍ରେ ବଢ଼ନ୍ତୁ, don't leave the class. କେତେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣମାନଙ୍କୁ ମିଳୁଛି, ତ କେହି କ୍ଲାସ୍ ଛାଡ଼ିକି ଅଧାରୁ ହାଁ ହାଁ ହେଇକି ମାଡ଼ି ଯାଅନି ପିଲେ। ହେଲା? ଚାଲ ନେକ୍ସଟ ପିଲାମାନେ, କ'ଣ ଆଇଲା କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଆଇଲା, ଆର୍କିଓଲୋଜିକାଲ ସାଇଟ୍ ହାମ୍ପି ଭାରତର କୋଉ ରାଜ୍ୟରେ ଲୋକେଟେଡ୍? ଭାରତର କୋଉ ରାଜ୍ୟରେ ଆର୍କିଓଲୋଜିକାଲ ସାଇଟ୍ ହାମ୍ପିଟି ପିଲେ ଲୋକେଟେଡ୍? ବହୁତ ଥର ପଢ଼େଇ ସାରିଛି। ବଫର ହେଉଛି କି ସମସ୍ତଙ୍କ ପାଇଁ? Is it buffering for everyone? ଏଇଟା ସମସ୍ତଙ୍କ ପାଇଁ ବଫର ହେଉଛି ନା କେବଳ ସେ ରଶ୍ମିତା ମାଝୀ ପାଇଁ? ମୁଁ ତ ଜାଣିନି। ବଫର ତ ଆମ ଆଡ଼ୁ କିଛି ହଉନି। ଭେରି ଗୁଡ୍ ଚିତ୍ତ ରିଙ୍କୁ, ଆନ୍ସର ହବ କର୍ଣ୍ଣାଟକା। ମନେ ରଖିଥାଅ, ହାମ୍ପି ହେଉଛି ଗୋଟେ ଭେସର ଶୈଳୀ ଆର୍କିଟେକ୍ଚରର, ଭେସର ଷ୍ଟାଇଲ ଆର୍କିଟେକ୍ଚରର ଗୋଟେ ଜ୍ୱଳନ୍ତି ଉଦାହରଣ ହେଉଛି ପିଲାମାନେ କ'ଣ? ହାମ୍ପି। ହାମ୍ପି ସହିତ ଆଉ ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଉଛି ହାଲେବେଡ। ମନେ ରଖ, ହାମ୍ପି ସହିତ ପିଲାମାନେ ଆଉ ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଉଛି ହାଲେବେଡ। ଏଠି ମଧ୍ୟ ପିଲାମାନେ ଭେସର ଶୈଳୀ ଆର୍କିଟେକ୍ଚର ଆମକୁ ଏକ୍ଜାମ୍ପଲ ପିଲେ ଦେଖିବାକୁ ମିଳେ। ଭେସର ହେଉଛି କ'ଣ? ଭାରତରେ ବେସିକାଲି ତିନି ପ୍ରକାର ମନ୍ଦିର ଶୈଳୀ ଆମେ ଦେଖୁ। ଉତ୍ତର ଭାରତରେ ହେଉଛି ନଗର, ଦକ୍ଷିଣ ଭାରତରେ ହେଉଛି ପିଲେ କ'ଣ? ଦ୍ରାବିଡ଼। ଏବଂ ଦିଟା ଯାକର ମିକ୍ସିଂ ଆମମାନଙ୍କୁ ଦେଖିବାକୁ ମିଳେ କୋଉଠି? କର୍ଣ୍ଣାଟକାରେ। ଭେସର ବା ଏଇଟାକୁ ଆଉ କ'ଣ କୁହାଯାଏ? ବା ଏଇଟାକୁ ଆଉ କ'ଣ କୁହାଯାଏ? Hybrid style architecture. Hybrid ମାନେ କ'ଣ? ଦିଟା ଯାକର ମିକ୍ସିଂ।
ତମାନଙ୍କର ଭେସର ହେଉଛି ଦ୍ରାବିଡ଼ ଏବଂ ତମର ଆରଟା କୋଉଟା? ଦ୍ରାବିଡ଼ ଆଉ କୋଉଟା? ନଗରର ମିକ୍ସିଂ ହେଲା। ନଗର ଶୈଳୀ ଆର୍କିଟେକ୍ଚର ଆପଣମାନେ ଜାଣିଥିବେ, ପୁରୀ ମନ୍ଦିର ଫେମସ୍ ଟେମ୍ପଲ, କୋଣାର୍କ ମନ୍ଦିର ଆନଦର ଫେମସ୍ ଏକ୍ଜାମ୍ପଲ, ତାପରେ ଖଜୁରାହ ଟେମ୍ପଲ ଆଉ ଗୋଟେ ଫେମସ୍ ଏକ୍ଜାମ୍ପଲ। ଖଜୁରାହ କାଲି ଆମେ ପଢ଼ିକି ଆସିଥିଲେ। ଖଜୁରାହ ଟେମ୍ପଲ କୋଉ ରାଜା କରିଥିଲେ? ଚନ୍ଦେଲା ରାଜା। ମନେ ପଡୁଛି? କାଲି ଆମର କୋଶ୍ଚିନ୍ ଥିଲା, କାଲି ଆମର ପିଲାମାନେ କୋଶ୍ଚିନ୍ ଥିଲା, ଚନ୍ଦେଲା କିଙ୍ଗ ଯାହାଙ୍କ ନାଁଟି କାଲି ମେନସନ୍ ହେଇନଥିଲା, ତାଙ୍କ ନାଁ ହେଉଛି ଢଙ୍ଗଦେବ। ମନେ ରଖିଥାଅ, ଚନ୍ଦେଲା କିଙ୍ଗ ଢଙ୍ଗଦେବ ତମମାନଙ୍କର ଖଜୁରାହ ଟେମ୍ପଲ ଅଫ୍ ଆର୍କିଟେକ୍ଚର କରିଥିଲେ। କାଲି ଆମର କୋଶ୍ଚିନ୍ ନଥିଲା? ଆରେ, କାଲିର ଯେଇ କ୍ଲାସ୍ ଯେଉଁମାନେ କରିନ, ଥରେ କର। କାଲି ରବିବାର ଯେଉଁ ହିଷ୍ଟ୍ରିର 120 30ଟା ଭଳିଆ କୋଶ୍ଚିନ୍ ଆମେ ଯେଉଁ ଡିସ୍କସନ୍ କରିଛୁ, ସେ କ୍ଲାସ୍ ଥରେ ଯାଇ କରନ୍ତୁ। ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମେ ପିଲାମାନେ ଡିସ୍କସନ୍ କରିଥିଲୁ। ହାଇଦ୍ରାବାଦ ନୁହଁ ଟୁସି, ଚନ୍ଦେଲା ହାଇଦ୍ରାବାଦ ନୁହଁ, ସେଣ୍ଟ୍ରାଲ ଇଣ୍ଡିଆ। ହାଇଦ୍ରାବାଦରେ କୁଆଡ଼ୁ ଚନ୍ଦେଲା ଆସିବ? ଚଣ୍ଡାଳ ନୁହଁ, ଚନ୍ଦେଲା। ଓକେ, ମନେ ରଖିଥାଅ ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। National Police Academy located in India କୋଉ ଜାଗାରେ? ଅବୁ ରୋଡ, ହାଇଦ୍ରାବାଦ, ଡେରାଡୁନ, ବାଙ୍ଗାଲୋର। ନ୍ୟାସନାଲ ପୋଲିସ ଏକାଡେମୀ, ରାଷ୍ଟ୍ରୀୟ ପୋଲିସ ଏକାଡେମୀ, ଯାହାର ପୁରା ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀ। ଯେଉଁମାନେ ଆଇପିଏସ୍ ପାଆନ୍ତି, ଇଣ୍ଡିଆନ୍ ପୋଲିସ ସର୍ଭିସ ଯେଉଁମାନେ ପାଆନ୍ତି, ସେମାନେ ଏଇ ଜାଗାରେ ଯାଇକି ପିଲେ ଟ୍ରେନିଂ ନିଅନ୍ତି। ଇଣ୍ଡିଆନ୍ ପୋଲିସ ସର୍ଭିସ ଯେଉଁମାନେ ପାଆନ୍ତି, ସେମାନେ ଏଇ ଜାଗାରେ ଯାଇକି ଟ୍ରେନିଂ ନିଅନ୍ତି। ଆନ୍ସର ଦିଅ। ଭେରି ଗୁଡ୍ ସାବିତ୍ରୀ, ଚିନ୍ମୟ, ରଶ୍ମିତା। 100 ହବନି? ଆନ୍ସର ଦିଅ ପିଲେ, 100 ହବନି? ଆନ୍ସର ହବ ହାଇଦ୍ରାବାଦ। ଆନ୍ସର ହବ ପିଲାମାନେ ହାଇଦ୍ରାବାଦ। ଇଣ୍ଡିଆନ୍ ପୋଲିସ ଏକାଡେମୀ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀ। ୟାର ଗୋଟେ ୟୁଟ୍ୟୁବରେ ବହୁତ ବଢ଼ିଆ ଗୀତ ଅଛି, ରାଷ୍ଟ୍ରୀୟ ପୋଲିସ ଏକାଡେମୀ। କ'ଣ ସେ ଗୀତଟା? ବଢ଼ିଆ ଗୀତଟା ଅଛି, ଯାଇକି ପିଲେ ଦେଖିବ। 5-7 ମିନିଟର ଗୋଟେ ଗୀତ ଅଛି, ଯୋଉ ଇଣ୍ଡିଆନ୍ ପୋଲିସ ଏକାଡେମୀ ଯୋଉ ହାଇଦ୍ରାବାଦରେ ଅଛି। ଟୁସି କୋଶ୍ଚିନ୍ ଆଗରୁ ଆନ୍ସର ଦେଇ ଦଉଛନ୍ତି। ଆଚ୍ଛା, ଆଗରୁ ଦେଇ ଦଉଛନ୍ତି, ଭଲ କଥା ହେଲା। ତାର ଗୋଟେ ବହୁତ ବଢ଼ିଆ ଗୀତ ଅଛି, କେବେ ସମୟ ମିଳିଲେ ୟୁଟ୍ୟୁବରେ ଯାଇକି ଦେଖିବେ। ହେଲା, ଆନ୍ସର ଦେଇଛନ୍ତି ଟୁସି। ହଉ, ଠିକ ଅଛି, ଆନ୍ସର ହବ ହାଇଦ୍ରାବାଦ। ଚାଲ, National Disaster Management Authority comes under which ministry? National Disaster Management Authority କୋଉ ମିନିଷ୍ଟର ଅଣ୍ଡରରେ ପିଲେ ଆସୁଛି? ଆନ୍ସର ଦିଅ। ତମର Ministry of Parliamentary Affair, Ministry of Urban Development, Ministry of Finance, Ministry of Home Affair। ଶୀଘ୍ର ଆନ୍ସର ଦିଅ ପିଲେ, କ'ଣ ହବ? ଶୀଘ୍ର ପିଲେ ଆନ୍ସର ଦିଅ। ତମର National Disaster Management Authority, answer ଦିଅ, ଆନ୍ସର ଦିଅ। ଭୁଲ କହିଲ ଶରତ ଭାଇ, ଅର୍ବାନ ଡେଭଲପମେଣ୍ଟ ଅଣ୍ଡରରେ ନୁହଁ। ରୀତା ଭତ୍ରା ଠିକ କହିଛ, ଟୁସି ଠିକ କହିଛ, ରାଜୀବ ଭାଇ, ସାବିତ୍ରୀ, ରଶ୍ମିତା, ରାକେଶ, ଶରତ, ମମତା ରାଣୀ। ଭୁଲ କହିଲ ମମତା। ଆନ୍ସର ହବ ମିନିଷ୍ଟ୍ରି ଅଫ ହୋମ ଆଫେୟାର। ହେଲା, ଗୃହ ମନ୍ତ୍ରାଳୟ ଅଣ୍ଡରରେ ତମର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ ଅଥରିଟି ଆସୁଛି। ଏଇ ଆପଣମାନେ ଜାଣିଥିବେ, ଆଜି ଯୋଉ ନବୀନ ବାବୁଙ୍କର ପପୁଲାରିଟି ଏତେ ବଢ଼ିବାର କାରଣ, ବର୍ତ୍ତମାନ ଓଡ଼ିଶା ଗୋଟେ ଇଣ୍ଡିଆର ଏଭଳିଆ ରାଜ୍ୟ ଯିଏକି ଡିଜାଷ୍ଟରରୁ ବଞ୍ଚେଇବାରେ ବହୁତ ବଡ଼ ବଡ଼ ଷ୍ଟେପ୍ ପିଲେ ନେଇଛି। ଡିଜାଷ୍ଟର ପିଲାମାନେ, ଓଡ଼ିଶା ପାଇଁ ସବୁଠୁ ବଡ଼ ଡିଜାଷ୍ଟର କ'ଣ? ସାଇକ୍ଲୋନ। ସାଇକ୍ଲୋନ ହେଉଛି ଆମର ନିଜ ଘର ଲୋକ। ଗୋଟେ ହେଉଛି ଓଡ଼ିଶା, ଆଉ ଗୋଟେ ହେଉଛି ଆନ୍ଧ୍ର। ଏଠି ଦିନ ନାହିଁ ରାତି ନାହିଁ, ଗହ୍ମା ପୁନେଇରେ ମାଇ ମାଇ। କିଏ? ସାଇକ୍ଲୋନ। ହଠାତ୍ ଥିବ, ହଁ, ଉଡୁ ଉଡୁ, ଆସ ଆସ ଆସ। ତିତିଲି, ହଁ, ଆସ ଆସ ଆସ। ଫୋନି, ହଁ, ଆସ ଆସ ଆସ। ତମର କ'ଣ ସେଇଟା ଫାଇଲିନ୍, ଆସ ଆସ ଆସ। ଯେତେବେଳେ ଇଚ୍ଛା ହେଲା ଟିକେ ସେମିତି ବୁଲି ବୁଲି ଆସିକି ଆମକୁ ଗେଲ କରିଦେଇ ଯାଆନ୍ତି। ଗେଲ ତ କରିବେ କରିବେ, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯୋଉଗୁଡ଼ାକ ପୂର୍ବାଞ୍ଚଳ କୋଷ୍ଟାଲ ରାଜ୍ୟ ଜିଲ୍ଲା ଯୋଉଗୁଡ଼ା ରହିଲା, ତାକୁ ପୁରା ନ୍ୟସ୍ତ ନାବଜୁତ କରିଦେଇ ଯାଆନ୍ତି, କିଛି ଆଉ ରହେନି। ମୋ କଥା ବୁଝିପାରିଲ? ପଶ୍ଚିମ ଓଡ଼ିଶାରେ ଏତେ ପିଲେ କ୍ଷତିଗ୍ରସ୍ତ ହୁଏନି। ବେସିକାଲି ତମର ଯୋଉ ପୂର୍ବ ଓଡ଼ିଶାଟା ପିଲେ ଯୋଉ ରହିଲା, ପୁରା ଖତମ କରିଦିଅନ୍ତି ପିଲେ। ମୋ କଥା ବୁଝିପାରିଲ? ହଁ, ତ ମନେ ରଖିଥାଅ, ନବୀନ ବାବୁ ଏସବୁ କ୍ଷେତ୍ରରେ ବହୁତ ଭଲ ଷ୍ଟେପ୍ ପିଲେ ନେଇଛନ୍ତି। ହେଲା, ଯୋଉଦିନ ପିଲାମାନେ ଫୋନି ଆସିବ, ସେଦିନ ମୋର ମନେ ଅଛି, ରେଡ଼ିଓ ଏଫଏମ୍ରେ ଆମର ଚାଲିଥାଏ ଆଜିର ମୁଖ୍ୟ ନାଇଁ କ'ଣ ଯୋଉ ଏଫଏମ୍ ରେଡ଼ିଓରେ ଯୋଉ ନ୍ୟୁଜ୍ ପେପର, ଆଜିର ମୁଖ୍ୟ ସମାଚାର, ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଉଛି ସମୁଦ୍ର ଭିତରକୁ ଯିବା ପାଇଁ, କାରଣ ପବନ ଏତିକି କିଲୋମିଟର ଗତିରେ ଗତି କରିବାର ସମ୍ଭାବନା ଅଛି। ତ ରେଡ୍ ଆଲର୍ଟ ମୁଖ୍ୟ ଭାରତ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରିଦିଆଯାଇଛି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି ଦେଖିବ, ପୁରା ଏମିତି ତମର ଚାଲିଥିବ ଟିଭିରେ ଆଉ ରେଡ଼ିଓରେ। ହେଲା, କ୍ଲିଅର ହେଲା? ବୁଝିପାରିଲ ତ? ମନେ ରଖିଥା, ଏଥିରେ ନବୀନ ବାବୁ ବହୁତ ଭଲ ଷ୍ଟେପ୍ ପିଲେ ନେଇଛନ୍ତି, ଯୋଉଟା ତମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଅଣ୍ଡରରେ ଆସୁଛି। କୋଙ୍କଣ ରେଲୱେ କୋଉ ଜାଗାକୁ ପିଲାମାନେ କନେକ୍ଟ କରୁଛି? କୋଙ୍କଣ ରେଲୱେ ସମସ୍ତେ ତମେ ଜାଣିଛ। କୋଙ୍କଣ ରେଲୱେ ପିଲେ କୋଉଠି? ଆନ୍ସର ଦିଅ ଶୀଘ୍ର। ଆରେ ତିତିଲି ଥିଲା ରେ ଭାଇ, ନା ଥିଲା, ମୁଁ କ'ଣ ମନକୁ ମନ କହୁଛି ନା କ'ଣ?
ସାଇକ୍ଲୋନର ନାଁ ତିତିଲି ଥିଲା। ଯାଇକି ଦେଖେ ସାଙ୍ଗ, ଓଡ଼ିଶା ଏସ୍ଆଇ ପୋଲିସରେ କୋଶ୍ଚିନ୍ ପଚାରିଛନ୍ତି ଯେ ତିତିଲିର ନାମକରଣ କିଏ କରିଥିଲା, ଜାଣିଛୁ? ଏଇ ଯୋଉ 2 ବର୍ଷ ତଳେ ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ ଯାଇଛି, ତା ଦେହରେ କୋଶ୍ଚିନ୍ ଆସିଥିଲା ତିତିଲିର ତମର ନାମକରଣ କିଏ କରିଛନ୍ତି? ଆନ୍ସର ହେଇଥିବ ପାକିସ୍ତାନ। ହେଲା, ତିତିଲି ଯୋଉ ସାଇକ୍ଲୋନ, ତାର ନାମକରଣ ପାକିସ୍ତାନ କରିଥିଲା। ଆନ୍ସର ଦିଅ। ବମ୍ବେରୁ ମାଙ୍ଗାଲୋର, ଭେରି ଗୁଡ୍। ଆନ୍ସର ହବ ପିଲାମାନେ ସି। ଆନ୍ସର ହବ ପିଲାମାନେ କ'ଣ? ଆନ୍ସର ହବ ଆପଣମାନଙ୍କର ସି, ମୁମ୍ବାଇ ଟୁ ମାଙ୍ଗାଲୋର। ମାଙ୍ଗାଲୋର ପିଲାମାନେ ମନେ ରଖ, ବାଙ୍ଗାଲୋର ଅଲଗା, ମାଙ୍ଗାଲୋର ଅଲଗା। ମାଙ୍ଗାଲୋର ମଧ୍ୟ ଆପଣମାନଙ୍କର ସେଇ କର୍ଣ୍ଣାଟକାରେ, ବୁଝିପାରିଲେ? ମାଙ୍ଗାଲୋର ମଧ୍ୟ ପିଲାମାନେ ଆପଣଙ୍କର ସେଇ କୋଉଠି? କର୍ଣ୍ଣାଟକା ରାଜ୍ୟରେ। ଲାଇକଟା କରିଦିଅ ଭିଡ଼ିଓ, ଅପେକ୍ଷାରେ କାହାକୁ ଅଛ? ଚାଲ, Hawa Mahal located in which city? Hawa Mahal, ହବା ମହଲଟି ଆପଣମାନଙ୍କର କୋଉ ସହରରେ ଦେଖାଯାଏ ରାଜସ୍ଥାନର? ପ୍ରଥମ କଥା ରାଜସ୍ଥାନ କହିଦେଲି, ତାମାନେ ଆଇଦର ଜୟପୁର ହବ ନହେଲେ ଉଦୟପୁର ହବ। ଗୋଟେ ଦିଲ୍ଲୀ, ଗୋଟେ ଗ୍ୱାଲିୟର। ସି ଡି ତ ଆନ୍ସର ହବନି, ଆଇଦର ଆନ୍ସର ଏ ହବ ନହେଲେ ବି ହବ। ଆଉ ରାଜସ୍ଥାନରେ କ'ଣ ଦିଲ୍ଲୀ ଅଛି ନା ଗ୍ୱାଲିୟର ଅଛି? ଆନ୍ସର ଦିଅ ପିଲେ, ଶୀଘ୍ର, ଡେରି କରନି। ଜୟପୁର ଓ ଉଦୟପୁର, ଶୀଘ୍ର, ଡେରି ନାହିଁ। ମୋର କୋଶ୍ଚିନ୍ ଲେଟ୍ରେ ଆସୁଛି। ଆଚ୍ଛା, ଭେରି ଗୁଡ୍ ବିଶ୍ୱଜିତ ଭାଇ, ପିଙ୍କ ସିଟି ଜୟପୁର। ରିଙ୍କୁ, ଆନ୍ସର ହବ ଏ। ହେଲା, ଆନ୍ସର ହବ ପିଲାମାନେ ଜୟପୁର। ଜୟପୁର ସହର ଭିତରକୁ ଯେତେବେଳେ ଆପଣ ପହଞ୍ଚିବେ, ପଶିବେ, ଗୋଟେ ବିରାଟ ବଡ଼ ଦରବାଜା ପିଲେ ଅଛି, ଏଣ୍ଟ୍ରି ଆଉ ଏକ୍ଜିଟ୍। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭଲ, ଗୋଟେ ମାନେ ପିଲେ ଭଲ ହୋମୱାର୍କଟେ ଦଉଛି, ମୋତେ 4ଟା ବେଳ କ୍ଲାସରେ କହିବ, why the colour is pink? Why Jaipur city, why Jaipur city is painted pink colour? ଏଇଟା ମୋତେ ଆନ୍ସର ଦିଅ, ହିଷ୍ଟ୍ରି ସହିତ ଜଡ଼ିତ। ପେଣ୍ଟେଡ୍ ଇନ୍ ପିଙ୍କ କଲର୍, କୌଣସି ଅଲଗା କଲର୍ର ତା ଭିତରେ ଦୋକାନ ପିଲେ ରହିପାରିବ ନାହିଁ, ତାର କାରଣ ପିଲେ କ'ଣ? ହେଲା, ଏଇ ଜୟପୁର ସହର ଭିତରେ ଗଲେ ହବା ମହଲ ବାଁ ପଟେ ତମେ ଦେଖିବ, ଏମିତି ବିରାଟ ବଡ଼ ମହଲଟା ହେଇଥିବ। ମେ ବି ଫଟୋ ଦେଇଛନ୍ତି କି ନାହିଁ ମୁଁ ଜାଣିନି, ନାଇଁ ଦିଆହେଇନି, ନେଟ୍ରେ ଯାଇ ଦେଖିବ। ଏଇଟା ମୁଁ ଆପଣମାନଙ୍କୁ ହୋମୱାର୍କ ଦଉଛି, ତାକୁ ପିଙ୍କ ସହର କେବେଠୁ କୁହାଯିବା ଆରମ୍ଭ ହେଲା ଏବଂ କାହିଁକି ତାକୁ ପିଲେ ପିଙ୍କ ସହର କୁହାଯାଏ, ପିଙ୍କ ସିଟି କାହିଁକି କୁହାଯାଏ? ସୁରେନ୍ଦ୍ର ଭାଇ କରୁଛି ଭାଇ, ସମସ୍ତଙ୍କ ଆନ୍ସର ଶୋ କରୁଛି, ଯାହାର ଆସିଲା ପ୍ରଥମେ ପଢୁଛି। ଆନ୍ସର ଦବ ମତେ, ଏଇଟାକୁ ପିଲେ ପିଙ୍କ ସିଟି କାହିଁକି କୁହାଯାଏ? ସମସ୍ତେ ମତେ ଆଜି 4ଟା ବେଳେ ଆନ୍ସର ଦେବେ। ଆଉ ମୁଁ ଦେଖୁଛି କରେଣ୍ଟ ଆଫେୟାର୍ସ ପିଲାମାନେ ଭାବୁଛନ୍ତି ଆମର ଦରକାର ନାହିଁ, ହଇରାଣ ହେଇଯିବ ଗୋଟେ ଟାଇମ୍ରେ। ଯେତିକି କରେଣ୍ଟ ଆଫେୟାର ଆମେ ଓଡ଼ିଶାର, ଇଣ୍ଡିଆର, ତମର ପୁରା ପିଲେ ଯିବ ବିଦ୍ୟାକର ୟୁଟ୍ୟୁବ ଚ୍ୟାନେଲକୁ, ପୁରା ତମର ଆମେ ସେପାରେଟ ପ୍ଲେଲିଷ୍ଟ କରିଦେଇଛୁ। ଜାନୁଆରୀ 2024, ସେମିତି ଫେବୃଆରୀ 2024, ସେମିତି ମାର୍ଚ୍ଚ 2024, ପୁରା କମ୍ପ୍ଲିଟ୍ ଆମର ପ୍ଲେଲିଷ୍ଟ ଅଛି ପିଲେ କରେଣ୍ଟ ଆଫେୟାର, ସେଇଟା ସବୁ 2024ର। ତ ମୁଁ ଆଉ ଥରେ ରିପିଟ୍ କରିବି, ଆପଣମାନେ ପିଲାମାନେ, ମହାରାଜା, most of the building painted colour blue, hospitality prepare visit by Britain Queen Victoria. ଆରେ ମଧୁସୂଦନ ଭାଇ, 4ଟା ବେଳେ ଆନ୍ସର ଦିଅ, ତରତର ହବାର କିଛି ନାହିଁ। ମୁଁ ଯୋଉ ହୋମୱାର୍କ ଗୁଡ଼ିକ ଦଉଛି ସେଇଟା ବର୍ତ୍ତମାନ ଆନ୍ସର ଦେବାକୁ ନୁହଁ, ପରବର୍ତ୍ତୀ କ୍ଲାସରେ 4ଟା ବେଳେ ଯୋଉଟା କୋଶ୍ଚିନ୍ ଦେବି ସେଇଟା ସକାଳ 7ଟା କ୍ଲାସ୍ ପାଇଁ। ତ ଆପଣ କମେଣ୍ଟ ସେକ୍ସନରେ ଆନ୍ସର ଦିଅନ୍ତୁ, ଆରାମସେ ପଢ଼, ଏକ୍ସଟ୍ରା ଇନଫର୍ମେସନ୍ କ'ଣ ଅଛି ଜାଣ, ତାପରେ ଆନ୍ସର ଦିଅ। ତରତର ହବାର କିଛି ଆବଶ୍ୟକତା ନାହିଁ। ଏଗେନ୍ ମୁଁ ରିପିଟ୍ କରୁଛି, ସମସ୍ତେ ବୁଝିପାରିଲେ? ଏମ୍ଏର ଏକ୍ଜାମ୍ ଥିଲା, ସୋ ଟିକେ ଆବସେଣ୍ଟ ଥିଲି। ଠିକ୍ ଅଛି ସୁରେନ୍ଦ୍ର ଭାଇ, ଚଳିବ। ଓକେ, ଚାଲ, ଇଏ ଗଲା ତମମାନଙ୍କର କୋଶ୍ଚିନ୍, ଯୋଉଟାକି 4ଟା ବେଳେ ମୁଁ କମେଣ୍ଟ ସେକ୍ସନରେ ଦେଖିବି। Next, Ashokan pillar of which place has been adopted as the national emblem of India? ଅଶୋକଙ୍କର କୋଉ ଜାଗାର ତମର ଯୋଉ କୋଉଟା ପିଲରଟି ଭାରତର ନ୍ୟାସନାଲ ଏମ୍ବ୍ଲେମ୍ ଆକାରରେ ଗ୍ରହଣ କରାଗଲା? ସାଞ୍ଚି, ବୈଶାଳୀ, ସାରନାଥ, ଆଲାହାବାଦ। କାଲି ପଢେଇକି ଆସିଛି, କାଲି ମୁଁ ପିଲାମାନେ ପଢେଇକି ଆସିଛି ଏଇଟା। ଆନ୍ସର ଦିଅ କାଲି ଏଇଟା। ଭେରି ଗୁଡ୍ ଚିତ୍ତରଞ୍ଜନ, ସାବାସ ବନ୍ଧୁ। ଆନ୍ସର ହବ ପିଲାମାନେ କ'ଣ? ସାରନାଥ। ଇଏ ହଉଛି ସେଇ ଜାଗା ପିଲାମାନେ ଯୋଉଠି ଗୌତମ ବୁଦ୍ଧ ତାଙ୍କର ପ୍ରଥମ ସରମନ ଦେଇଥିଲେ। ସରମନ ମାନେ କ'ଣ? ପ୍ରବଚନ। ପ୍ରଥମ ଜାଗା ଯୋଉଠି ଗୌତମ ବୁଦ୍ଧ ତାଙ୍କର ପ୍ରଥମ ସରମନ ଦେଇଥିଲେ। ସାର୍, ଏଲଟିଆର ପ୍ରିଲିମ୍ସର ପ୍ଲେ ଲିଷ୍ଟରେ ଅଛି କି କରେଣ୍ଟ ଆଫେୟାର? ଏଲଟିଆର ପ୍ରିଲିମ୍ସର କ'ଣ ରହିବ ପ୍ଲେ ଲିଷ୍ଟରେ ମ? ଆପଣଙ୍କର ପା କରେଣ୍ଟ ଆଫେୟାର୍ସର ଗୋଟେ ସେପାରେଟ ପ୍ଲେ ଲିଷ୍ଟ ଅଛି, କରେଣ୍ଟ ଆଫେୟାର୍ସର ଗୋଟେ ସେପାରେଟ ପ୍ଲେ ଲିଷ୍ଟ ଅଛି। କ୍ଲାସ୍ ଜାଣିପାରିଲିନି, ଚଳିବ ମଧୁସୂଦନ ଭାଇ। ମୁଁ ସେଇ ଜିନିଷ କହୁଛି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଜଏନ୍ କରୁଛନ୍ତି, ରେଗୁଲାର ମୋର ଦୁଇଟା କ୍ଲାସ୍ ହେଉଛି, 7 to 8 AM ଗୋଟେ କ୍ଲାସ୍, ଯେଉଁଟାରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଉ ଗୋଟେ ହେଉଛି 4 to 5 PM, ଏଇଟା ହେଉଛି କରେଣ୍ଟ ଆଫେୟାର କ୍ଲାସ୍। ଏଥିରେ ଯେଉଁଟା ହୋମୱାର୍କ ଦେବି ଏ କ୍ଲାସ୍ରେ ଆପଣ ଦେବେ, 4ଟା ବେଳେ ଯେଉଁଟା ହୋମୱାର୍କ ଦେବି ସେଇଟା ତା ପରଦିନର 7ଟା ବେଳ କ୍ଲାସ୍ରେ ଦେବେ। ହେଲା, କ୍ଲିୟର ହେଲୁ ସାଙ୍ଗ?
ଭୂମିସୁତ ଶବର। ହଉ ଚାଲ, ତ ଏଇଟା ହବ ପିଲାମାନେ ତମର ସାରନାଥ। ଗୌତମ ବୁଦ୍ଧଙ୍କ ବିଷୟରେ ଆପଣମାନେ ଜାଣିଥିବେ। କରେଣ୍ଟ, ଆରେ ଭାଇ, ୟୁଟ୍ୟୁବକୁ ଯିବ, ବିଦ୍ୟାକର ମାରିବ, ଅପସନ୍ ଆସେ ପ୍ଲେ ଲିଷ୍ଟ। ଏଇଟା କ'ଣ ତମକୁ ଆଉ 2024ରେ ଏଇଟା ବି ମୁଁ ପିଲେ କହିବି? ପ୍ଲେ ଲିଷ୍ଟରେ କରେଣ୍ଟ ଆଫେୟାର ଲେଖା ହେଇଛି, ଆଉ ଏଲ୍ଟିଆର୍ରେ କ'ଣ କରେଣ୍ଟ ଆଫେୟାର ଆସିବ ମୁଁ ଜାଣିପାରୁନି। ପ୍ଲେ ଲିଷ୍ଟ ସବୁର ଅଲଗା ଅଲଗା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଆଇଲା? ପ୍ରଥମ ଫିଲ୍ଡ ମାର୍ଶାଲ ଅଫ୍ ଇଣ୍ଡିଆ। ଭାରତର ପିଲାମାନେ ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଶୀଘ୍ର ଆନ୍ସର ଦିଅ, ଡେରି କରନି। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ପିଲେ କିଏ? ଏ ଏସ୍ ବୈଦ୍ୟ, କେ ଏମ୍ କାରିୟପ୍ପା, କେ ସୁନ୍ଦରଜୀ, ସାମ୍ ମାନେକ୍ସା। ଆନ୍ସର ଦିଅ ଶୀଘ୍ର ଶୀଘ୍ର ଶୀଘ୍ର, ଡେରି କରନି ପିଲେ, ଆନ୍ସର ଦିଅ। ସେ ଯିଏ ଆନ୍ସର ଦଉଛି ଭାଇ ଦିଅ, ତମେ ନିଜ ଆନ୍ସର ଦିଅ, ନିଜେ ଠିକ୍ ହବା ଦରକାର। ଏଠି ଆନ୍ସର ଦେଇକି କିଏ ବଡ଼ ହେଇଯିବେନି କି ପରୀକ୍ଷା ପାଇବେନି। ଭେରି ଗୁଡ୍, ମାନେକ୍ସା ହେଲା। ମନେ ରଖିଥାଅ, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ହଉଛନ୍ତି ପିଲାମାନେ କିଏ? ସାମ୍ ମାନେକ୍ସା। ଓକେ, ସାମ୍ ବାହାଦୁର ଦେଖିଛ ପିଲେ? ବିକି କୌଶଲ ମୁଭି ସାମ୍ ବାହାଦୁର ଆପଣମାନେ ଦେଖିଛନ୍ତି ନା ଦେଖିନାହାନ୍ତି? କେମିତି 1871, ସରି, 1971 ମସିହାରେ ଜିନିଷ ସେ କରିବେ ବାଂଲାଦେଶ ସହିତ ଯୁଦ୍ଧ। ସାମ୍ ବାହାଦୁର, ବିକି କୌଶଲ ଯାଇକି କେବେ ଦେଖିବ। ଓକେ, କ୍ଲିୟର ହେଲା? ଚାଲ ବ୍ରଦର, କାଜିରଙ୍ଗା ନ୍ୟାସନାଲ ପାର୍କ କୋଉ ରାଜ୍ୟରେ? ସହଜ କୋଶ୍ଚିନ୍ଟି। କାଜିରଙ୍ଗା ନ୍ୟାସନାଲ ପାର୍କ ଆପଣଙ୍କର ଭାରତର କୋଉ ରାଜ୍ୟରେ ପିଲେ ଦେଖାଯାଏ? ଅରୁଣାଚଳ, ଆସାମ, ସିକିମ, ମେଘାଳୟ। ଅବିକା ଆମେ ପଢିକି ଆସିଲେ, ଅବିକା ଆମେ ସେଇ ପାଖ ରାଜ୍ୟ ବିଷୟରେ ପଢିକି ଆଇଲେ, କାଞ୍ଚନଜଙ୍ଗା। ତ କାଜିରଙ୍ଗା କୋଉଠି ଦେଖାଯାଏ? ଆନ୍ସର ଦିଅ ପିଲାମାନେ। ଏଠି ସବୁଠୁ one horned rhino, one horned rhinoceros ହେଲା, ୱାନ୍ ହର୍ନ ରାଇନୋ ଏଠି ପିଲାମାନେ ଦେଖିବାକୁ ମିଳେ। ଆନ୍ସର ଦିଅ କାଜିରଙ୍ଗା ଶୀଘ୍ର। ଭେରି ଗୁଡ୍, ଆନ୍ସର ହବ ଆସାମ, ଯାହାର କ୍ୟାପିଟାଲ ହେଉଛି ଗୁଆହାଟୀ। ଯାହାର କ୍ୟାପିଟାଲ ପିଲାମାନେ କ'ଣ? ଗୁଆହାଟୀ, one of the north eastern state, ମନେ ରଖିଥାଅ। ହେଲା, ୱାନ୍ ହର୍ନ ରାଇନୋସର ଆମେ ଏଠି ଦେଖିବାକୁ ପାଉ। ଏଇଟା ହେଉଛି ଆସାମର ଗୁଆହାଟୀ କାଜିରଙ୍ଗା ନ୍ୟାସନାଲ ପାର୍କ। ଚାଲ, the phrase "God's own country" is used to refer to which Indian state? ଭଗବାନଙ୍କର ନିଜର ଦେଶ, ଏଇଟା ଭାରତର କୋଉ ରାଜ୍ୟ ପାଇଁ ପିଲାମାନେ ରିଫର କରାଯାଏ? ଏଇଟା ଭାରତର କୋଉ ରାଜ୍ୟ ପାଇଁ ପିଲେ ରିଫର କରାଯାଏ? କେରଳ, ଗୋଆ, ଓଡ଼ିଶା, ହିମାଚଳ। କେରଳ, ଗୋଆ, ଓଡ଼ିଶା, ହିମାଚଳ। ଆନ୍ସର ଦିଅ। କେରଳ, ଗୋଆ, ଓଡ଼ିଶା, ହିମାଚଳ। ଆନ୍ସର ଦିଅ। ମନେ ରହୁନି ଟୁଟୁ ଭାଇ, କ୍ଲାସ୍ କଲେ ମନେ ରହିବ ରେଗୁଲାରଲି। ଭେରି ଗୁଡ୍, ଆନ୍ସର ହବ କେରଳ। ଆଉ ଗୋଟେ 4ଟା ବେଳ କ୍ଲାସ୍ ପାଇଁ ହୋମୱାର୍କ ଦଉଛି, 4ଟା ବେଳ କ୍ଲାସ୍ ପାଇଁ ଗୋଟେ ହୋମୱାର୍କ ଦଉଛି। ଭାରତରେ ଦେବଭୂମି, ଭାରତର ଦେବଭୂମି ପିଲେ କୋଉଟାକୁ କୁହାଯାଏ? ଦେବଭୂମି ଅଫ ଭାରତ, ଭାରତର ଦେବଭୂମି ପିଲେ କୋଉଟାକୁ କୁହାଯାଏ? ସମସ୍ତେ ଆନ୍ସର ଦବ 4ଟା ବେଳେ। କ୍ଲାସ୍ କେହି ଛାଡ଼ିକି ଯାଆନ୍ତୁନି। ୟେସ୍ ଟୁସି, ଠିକ୍ କହିଲ। କେରଳ ହେଉଛି ଇଣ୍ଡିଆର ମସଲା ରାଜ୍ୟ। ମସଲା ଯେତେ ପ୍ରକାର ପିଲେ କେରଳରେ ମିଳେ, ଆଉ କୋଉଠି ମିଳେ ନାହିଁ। ଏଇଟା ହେଉଛି ଭାରତର ମସଲା ରାଜ୍ୟ, ମନେ ରଖିଥାଅ। ହେଲା, ଏବଂ ଦେବଭୂମି ପିଲେ କୋଉଟାକୁ କୁହାଯାଏ? ମତେ 4ଟା ବେଳ କ୍ଲାସରେ ଆନ୍ସର ଦବ। କ୍ଲିୟର ହେଲ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଆପଣ ଦେଖିପାରୁଥିବେ ଭଗବାନଙ୍କର ନିଜ ରାଜ୍ୟ କେରଳ। ହେଲା, ଏଠି ପିଲାମାନେ ବୋଟ୍ ରେସ୍ ଗୋଟେ ହୁଏ, ବୋଟ୍ ରେସ୍ ପିଲାମାନେ ହୁଏ ଏଠି କେରଳରେ। ମନେ ରଖିଥାଅ, one of the finest game ଯୋଉଟା ବୋଟ୍ ରେସ୍ ପିଲାମାନେ ତମର ହୁଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ବୁଲନ୍ଦ ଦରବାଜା କୋଉ ଜାଗାରେ ଅଛି? ଆମେ ଅଲରେଡି ଜାଣିସାରିଛେ ପିଲେ। ବୁଲନ୍ଦ ଦରବାଜା ପିଲାମାନେ କୋଉ ଜାଗାରେ ଅଛି? ବୁଲନ୍ଦ ଦରବାଜା ପିଲାମାନେ କୋଉ ଜାଗାରେ ଅଛି? ସେ ଆଗୁଆ କେମିତି ଆନ୍ସର ଦଉଛି ମୁଁ ବି ଜାଣିପାରୁନି। ସେ କ'ଣ କୋଶ୍ଚିନ୍ ତ ତାକୁ କେହି ଦେଇନାହାନ୍ତି। ତ ଟୁସି, ତମେ ଆଗୁଆ କୋଶ୍ଚିନ୍ ନ ଦେଖୁଣୁ କେମିତି ଆନ୍ସର ଦେଇ ଦଉଛ? ମାନେ ମୁଁ ତ କୋଶ୍ଚିନ୍ ଦେଖେଇନି, ତମେ ଆନ୍ସର ଦେଇସାରିଲଣି କେମିତି ମୁଁ ବି ଜାଣିପାରୁନି। ଭେରି ଗୁଡ୍, ଆନ୍ସର ହବ ପିଲେ ଫତେପୁର ସିକ୍ରି। ହେଲା, ବୁଲନ୍ଦ ଦରବାଜା ଆକବର କୋଉ ଜାଗା ଜିତିଲା ପରେ କରିଥିଲେ? ବୁଲନ୍ଦ ଦରବାଜାଟି ଆକବର କୋଉ ଜାଗା ଜିତିଲା ପରେ ପିଲେ କରିଥିଲେ? ଗୁଜୁରାଟ। ହେଲା, ବୁଲନ୍ଦ ଦରବାଜା ଅକବର କୋଉ ଜାଗା? ସୁରେନ୍ଦ୍ର ଭାଇ ଭୁଲ କହିଲ, ଦିଲ୍ଲୀ ନୁହଁ, ଫତେପୁର ସିକ୍ରି, ଯୋଉଟା କି ପାଖାପାଖି ଆଗ୍ରାଠୁ କେତେ କିଲୋମିଟର? ପାଖାପାଖି 100 କିଲୋମିଟର ରାସ୍ତା। କ୍ଲିୟର ହେଲ? ବୁଝିପାଇଲ? ଫତେପୁର ସିକ୍ରିରେ ଆଉ କ'ଣ ଆମେ ଦେଖିଛେ? ଫତେପୁର ସିକ୍ରିରେ ପିଲାମାନେ ଆମେ ଆଉ କ'ଣ ଦେଖିବାକୁ ପାଇଛେ? ପଞ୍ଚମହଲ। ମନେ ରଖ, ପରୀକ୍ଷାରେ କୋଶ୍ଚିନ୍ ଆସିବ। ପଞ୍ଚମହଲ। ଆଉ କ'ଣ ଆମେ ଦେଖିବାକୁ ପାଇଲେ? ଯୋଧାବାଇ ପ୍ୟାଲେସ୍, ଯୋଧାବାଇ ପ୍ୟାଲେସ୍। ମନେ ରଖ, ଏଗୁଡ଼ାକ ପରୀକ୍ଷାରେ ପିଲେ କୋଶ୍ଚିନ୍ ଆସେ। ଆଉ କ'ଣ ଆମେ ଦେଖିବାକୁ ପାଇଲେ? ଦିୱାନେ ଆମ୍। ମନେ ରଖ, ସବୁ ପଢ଼େଇଛି ପିଲେ, 2-3 ଦିନ ତଳ ଭିତରେ ମୁଁ ଏଗୁଡ଼ା ସବୁ ପଢ଼େଇଛି। ହେଲା, ତ ଭାବନ୍ତୁ, ଯଦି ଆପଣ କୋଶ୍ଚିନ୍ ମୋର କ୍ଲାସ୍ ଯଦି କନସେପଚୁଆଲ କ୍ଲାସ୍ ଯଦି କରୁଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କୁ ପିଲାମାନେ ଏସବୁ ଜିନିଷ ଜଣା ପଡ଼ିଯିବ।
ମୁଁ ବି ଜାଣିପାରୁନି ସେ କେମିତି ଆନ୍ସର ଦେଉଛନ୍ତି। ଛାଡ଼, ସେ ତାଙ୍କର ଆନ୍ସର ଦେଉଛନ୍ତି, ଚଳିବ। ତମେ ବି ତମର ଆନ୍ସର ଦିଅ, ଆନ୍ସର ଠିକ୍ ହେବା ଦରକାର। ସମସ୍ତେ ବୁଝିପାରିଲ? କ୍ଲିଅର ହେଲ? କୋଶ୍ଚିନ୍ ଡାଉନଲୋଡ୍ କରିଥିବେ ସାର୍। ହଁ, ସେଇଟା ହେଇଥିବ ମେ ବି, ସେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡାଉନଲୋଡ୍ କରିଥିବ। ଠିକ୍ ଅଛି, ଯଦି ସେ ଆନ୍ସର ଦେଉଛି ଦଉ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ନେକ୍ସଟ କୋଶ୍ଚିନ୍କୁ ପିଲେ ଯିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇଟା ବୁଲନ୍ଦ ଦରବାଜା ମୁଁ ଅଲରେଡ଼ି ପିଲେ ପଢ଼େଇ ସାରିଛି, ହେଲା ତମମାନଙ୍କର। ନେକ୍ସଟ ଚାଲ। Who among the following was ପ୍ରଥମ Mughal emperor to allow Britishers to establish trade link with India? Answer ଦିଅ। କାଲି ପଢ଼ିକି ଆସିଛେ ସାର୍। ଟୁସି ଏକ୍ଜାମ ଦେଇଥିବେ, ତାଙ୍କ ପାଖରେ କୋଶ୍ଚିନ୍ ଥିବ ବୋଧେ ଟୁସି। ହଉ, ତା କଥା ଛାଡ଼, ତମେ କୋଶ୍ଚିନ୍ ଦିଅ। ସିଏ କ'ଣ କରିଥିବେ ନ କରିଥିବେ, ଲିଭ୍ ଇଟ୍। ସିଏ କ'ଣ କରିଥିବେ ନ କରିଥିବେ, ଲିଭ୍ ଇଟ୍। କିନ୍ତୁ ଏବେ ବି 20 ଜଣ ପାଖାପାଖି ପିଲା ଅଛନ୍ତି ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି। Those who did not like our video. କାହିଁକି ମୁଁ ଜାଣିପାରୁନି। ଜୀବନଟା ବାହାର କରିକି ଦେଇଦେବା କି ପିଲେ? ଜୀବନଟା ବାହାର କରିକି ଦେଇଦେବି କି? ଏତେ ପଢ଼େଇଲା ପରେ, ଏତେ ସୁନ୍ଦର ଭାବରେ ଆପଣମାନେ ଯଦି ଭିଡ଼ିଓଟି ଯଦି ଲାଇକ୍ ନ କରିବେ, ମୁଁ ଆଉ ତାପରେ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଆନ୍ସର ଦିଅ ପିଲେ। ବ୍ରିଟିଶ ମାନଙ୍କ ସହିତ ଟ୍ରେଡ୍ ଲିଙ୍କ କରିବା ପାଇଁ। ଭେରି ଗୁଡ୍। ଆନ୍ସର ହେବ ଜାହାଙ୍ଗୀର। କାଲି ମୁଁ ପଢ଼େଇଥିଲି, 1609ରେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ପିଲେ ଆସିଥିବେ, ହେଲା। ଜାହାଙ୍ଗୀର ପିଲାମାନେ ତମର ମନେ ରଖିଥାଅ, ମେହରନିସାକୁ ବାହା ହେଇଥିବେ। ପେଣ୍ଟିଂ ଆଙ୍କ ସମୟରେ ସବୁଠୁ ଅଧିକ ଡେଭଲପ୍ କରିଥିବ, ହେଲା। କ୍ଲିଅର ହେଲା ମନୋରଞ୍ଜନ ଭାଇ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ପିଲାମାନେ ମନେ ରଖ, ଜାହାଙ୍ଗୀରଙ୍କ ସମୟରେ ସେଇ ମନେ ରଖ, 1609ରେ ଆସିଥିବ କିଏ? କ୍ୟାପ୍ଟେନ୍ ୱିଲିୟମ ହକିନ୍ସ। 1615ରେ ଆଉ ଗୋଟେ ଲୋକ ଆସିବ, ଯିଏ 1615ରୁ ପାଖାପାଖି 4 ବର୍ଷ ରହିବ ମୁଗଲ କୋର୍ଟରେ। ସେ କିଏ? ସାର୍ ଥୋମାସ ରୟ। କୋଶ୍ଚିନ୍ ବହୁତ ଥର ପଡ଼େ, ମନେ ରଖ। ଇଏ କୋଶ୍ଚିନ୍ ପିଲେ ବହୁତ ଥର ଆସେ। ସାର୍ ଥୋମାସ ରୟ ଯିଏ ତମର 1615ରେ ସେଇ ଜାହାଙ୍ଗୀରଙ୍କ ସମୟରେ ଆସିଥିବେ, ସେ ପାଖାପାଖି ପିଲାମାନେ କ'ଣ 4 ବର୍ଷ ରହିବେ ମୁଗଲ କୋର୍ଟରେ। ଓକେ, କ୍ଲିଅର? ଚାଲ ନେକ୍ସଟ। ବେଙ୍ଗଲରେ where were the headquarters of East India Company? ବେଙ୍ଗଲର କୋଉ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପିଲେ ହେଡକ୍ୱାର୍ଟର ଥିବ? ଆନ୍ସର ଦିଅ ଶୀଘ୍ର। Fort Saint David, Fort William, Fort Saint George, none of the above. କୋଉ ଜାଗାରେ ପିଲାମାନେ ବେଙ୍ଗଲରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପିଲେ ହେଡକ୍ୱାର୍ଟର ଥିବ? ଶୀଘ୍ର, ଡେରି କର ନାହିଁ, ଉତ୍ତର ଦିଅ ପିଲେ। ରୀତା ଦିଦି, ଉତ୍ତର ଦିଅ, don't delay, ଶୀଘ୍ର ଆନ୍ସର ଦିଅ। ଭେରି ଗୁଡ୍ ସସ୍ମିତା, ସଚିନ, ରାକେଶ। ଆନ୍ସର ହବ ଫୋର୍ଟ ୱିଲିୟମ। ମନେ ରଖିଥାଅ ପିଲେ, ଆନ୍ସର ହବ କ'ଣ? ଫୋର୍ଟ ୱିଲିୟମ, ଯୋଉଟା ତମର ବେଙ୍ଗଲରେ କରାଯାଇଥିଲା ଅନ୍ the banks of କ'ଣ? Hooghly River during the early periods of the Bengal Presidency. ହେଲା, କ୍ଲିଅର ହେଲା? ଏବଂ ଏଇଟା କିଙ୍ଗ ୱିଲିୟମ ଥ୍ରୀ ଯିଏ ଥିଲେ, ତାଙ୍କରି ନାଁରେ ଏଇଟା ନାମିତ କରାଯାଇଥିଲା, ମନେ ରଖ, ହେଲା। ଆଉ ଗୋଟେ ଏଇଠି କୋଶ୍ଚିନ୍ ପଚାରି ମୋତେ ଆନ୍ସର ଦେଇପାରିବ ତମମାନଙ୍କର? ଛାଡ଼, 4ଟା ବେଳ କ୍ଲାସରେ ହୋମୱାର୍କ ନେଇକି ଯାଅ। ପୁଲିକାଟ ବୋଲି ଗୋଟେ ଜାଗା ଅଛି, ପୁଲିକାଟ। ଏଠି ଡଚ୍ ମାନେ ପିଲାମାନେ ଗୋଟେ ଦୁର୍ଗ କରିଥିବେ। ପୁଲିକାଟରେ ଡଚ୍ ମାନେ ପିଲାମାନେ ଗୋଟେ ଦୁର୍ଗ କରିଥିବେ। ସେ ଦୁର୍ଗର ନାଁ ମୋତେ କହିବ 4ଟା ବେଳ କ୍ଲାସରେ। ଡଚ୍ ମାନେ ନେଦରଲ୍ୟାଣ୍ଡ ଯୋଉ ଚାଷୀ ଥିବେ ନା, ୟୁରୋପିଆନ ପାୱାର, ଏ ଡଚ୍ ମାନେ ଯୋଉ କରିଥିବେ, ମୋତେ ତା ନାଁଟି କହିବ, ତାର ନାଁ କ'ଣ? ଏତିକି ହବ ତ? ଏତିକି ହବ ତ? 4ଟା ବେଳ କ୍ଲାସରେ ପୁଲିକାଟରେ ଡଚ୍ ମାନେ ଯୋଉ ଦୁର୍ଗଟି କରିଥିବେ, ସେ ଦୁର୍ଗଟିର ନାଁ ଆପଣମାନେ ମୋତେ 4ଟା ବେଳ କ୍ଲାସରେ କହିବେ। ଓକେ, କ୍ଲିଅର? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। Which of the following river flows from India to Pakistan? କୋଉ ରିଭରଟି ଇଣ୍ଡିଆରୁ ପାକିସ୍ତାନକୁ ଫ୍ଲୋ କରେ? ସହଜ କ୍ୱେଶ୍ଚିନ୍ ପିଲେ, ଭେରି ଇଜି କ୍ୱେଶ୍ଚିନ୍, ଆନ୍ସର ଦିଅ, ଡେରି କରନି। ରିଙ୍କୁ ଭାଇ, ସାର୍ ଏଇଟା ହୋମୱାର୍କ ଦେଇଥିଲେ। ହଁ, ହୋମୱାର୍କ ବି ଦେଇଥିଲେ, ଆଉ ଥରେ ବି ଦଉଛି, କରିକି ଆସ। 100, 200, କାଲି 230 ପିଲା ହେଲେ କରେଣ୍ଟ ଏଗୁଡ଼ା କ'ଣ 200 ପିଲାଙ୍କର ଦରକାର ନାହିଁ, ଏଗୁଡ଼ାକ ଖାଲି ଅଳ୍ପ ପିଲାଙ୍କର ଦରକାର। ଭେରି ଗୁଡ୍, ଆନ୍ସର ହବ ସତଲେଜ, ଇଣ୍ଡସର ଗୋଟେ ଟ୍ରିବ୍ୟୁଟାରୀ, ହେଲା। ଇଣ୍ଡସ୍ ରିଭର ତାର ଉତ୍ତରରୁ ଦକ୍ଷିଣ JCRBS, ହେଲା। ଝେଲମ, ଚେନାବ, ରବି, ବିଆସ, ସତଲେଜ, ହେଲା। ଇଏ ସତଲେଜଟି ପିଲାମାନେ ତମର ଇଣ୍ଡିଆରୁ ହେଇ ପାକିସ୍ତାନକୁ ପିଲେ ଯାଇଛି। ବୁଝିପାରିଲ? କ୍ଲିଅର ହେଲା? ଏଇଟା ହଉଛି ଉତ୍ତରରୁ ଦକ୍ଷିଣ JCRBS। Beas ହଉଛି ଏକମାତ୍ର ରିଭର ଯେ ଇଣ୍ଡିଆରୁ ଅରିଜିନ ହେଇ ଇଣ୍ଡିଆରେ ହିଁ ପିଲେ ମିଶିଛି। ଇଣ୍ଡିଆରୁ ଅରିଜିନ ହେଇକି ଇଣ୍ଡିଆରେ ହିଁ ପିଲାମାନେ ମିଶିଥିବା ନଈ ହଉଛି କିଏ? ବିଆସ ରିଭର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଆପଣ ଦେଖିପାରୁଥିବେ, ଏଇ ଦେଖ, ଯୋଉ କ୍ରୋନୋଲୋଜିରେ କହିଲି, ଦେଖ ସେଇ କ୍ରୋନୋଲୋଜିରେ ନାହିଁ। ଏଠି ଆସିଲା ଝେଲମ, JC, Chenab, JCR Ravi, JCRB Beas, ଲାଷ୍ଟକୁ ଆସିଲା ସତଲେଜ, JCRBS। ପୁରା ଉତ୍ତରରୁ ଦକ୍ଷିଣ। ଏଇଟା ହଉଛି ତମର ଇଣ୍ଡସ୍ ଏଠି ଉପରେ, ଯୋଉଟା ତମର ଏଠୁ ବାହାରିଛି କୋଉଠୁ? ତମର କୈଳାସ ପର୍ବତ ପାଖରୁ। ସମସ୍ତେ ବୁଝିପାରିଲ? କ୍ଲିଅର ହେଲ? ଚାଲ next question. Among the following places କୋଉଠି ତମର average annual rainfall highest in India?
ଏଇ ଯୋଉ ଜାଗା ଆପଣମାନେ ଦେଖୁଛନ୍ତି, ଏଠୁ ସବୁଠୁ ଅଧିକ ରେନଫଲ୍ ପିଲେ କୋଉଠି ହୁଏ? ଚେନ୍ନାଇ, କଲିକତା, ଶିଲଂ, ତିରୁବନନ୍ତପୁରମ। ଶିଲଂ ହେଉଛି ପିଲାମାନେ କୋଉଠି? ମେଘାଳୟର କ୍ୟାପିଟାଲ। କଲିକତା ହେଉଛି ତ ଜାଣିଥିବ, ଚେନ୍ନାଇ ବିଷୟରେ ଜାଣିଥିବ, ଏଗୁଡ଼ା କହିବା ଦରକାର ନାହିଁ। ଆଉ ଆନ୍ସର ଦିଅ, କୋଉ ଜାଗାରେ ପିଲାମାନେ ତମମାନଙ୍କର ସବୁଠୁ ଅଧିକ କ'ଣ ବାରିଶ ହୁଏ? ଆନ୍ସର ଦିଅ। ଭେରି ଗୁଡ୍, ଆନ୍ସର ହବ ମେଘାଳୟର ଶିଲଂ। ହେଲା, ମେଘାଳୟରେ ଜାଣିଥିବେ ଆପଣମାନେ ଚେରାପୁଞ୍ଜି। ମେଘାଳୟରେ ଆପଣମାନେ ଜାଣିଥିବେ ପିଲାମାନେ ମୌସିନରାମ। ହେଲା, ବର୍ତ୍ତମାନ ଇଣ୍ଡିଆର ଏଇଟା ସବୁଠୁ ଅଧିକ ବର୍ଷା ହେଉଥିବା ଜାଗା। ଆଗରୁ ଥିଲା ଚେରାପୁଞ୍ଜି, ବର୍ତ୍ତମାନ ହେଇଯାଇଛି ମୌସିନରାମ। ସମସ୍ତେ ବୁଝିପାରିଲେ? କ୍ଲିଅର ହେଲେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। ଲାର୍ଜେଷ୍ଟ, ସରି, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଇଣ୍ଡିଆରେ କୋଉଠୁ? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଏବେ ରିସେଣ୍ଟଲି ମୁଁ ହୋମୱାର୍କ ଦେଇଥିଲି, ପୁରା ଗୁଜୁରାଟରୁ ନେଇ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଗୁଜୁରାଟରୁ ନେଇ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ। ଆନ୍ସର ଦିଅ, ଭାରତର ସବୁଠୁ ବଡ଼ କୋଷ୍ଟ ଲାଇନ୍ ପିଲେ କୋଉ ଜାଗା? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କେରଳ। କେରଳ ତ କେବେ ବି ଭାଇ ହବନି, କଟିଗଲା। ଆନ୍ସର ଦିଅ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କେରଳ। ଭେରି ଗୁଡ୍ ସ୍ୱାଗତ ଭାଇ, ଆନ୍ସର ହବ ଗୁଜୁରାଟ। ହେଲା, ଟୋଟାଲ ହେଉଛି 1600 କିଲୋମିଟର। ଟୋଟାଲ ଭାରତର କୋଷ୍ଟାଲ ଲେନ୍ଥ ଯଦି ଆମେ ଦେଖିବା 7500 କିଲୋମିଟର। ସେ ଦଶମିକ କେତେ ଆମର ଦରକାର ନାହିଁ। 7500 କିଲୋମିଟର ପିଲାମାନେ ହେଉଛି ଭାରତର କୋଷ୍ଟ ଲାଇନ୍, ଯୋଉଟାକୁ ପେନିନସୁଲାର ଇଣ୍ଡିଆ ଆମେ ପିଲେ କହୁଛେ। ୟେସ୍, ସର୍ଟେଷ୍ଟ ହେଉଛି ଗୋଆ। ଉହାନ କୋଉ ଦେଶରେ ପିଲେ ଅବସ୍ଥିତ? ଡକାୟତ ଦେଶଟି ଇଏ। ଉହାନ ଯୋଉ ଦେଶରେ ଅଛି, ସେଇଟା ଗୋଟେ ହେଉଛି ଭୟଙ୍କର ଡକାୟତ ଦେଶ। ଆନ୍ସର ଦିଅ, ଆନ୍ସର ଦିଅ ପିଲେ, ଆନ୍ସର ଦିଅ। ଇଏ ହେଉଛି ସବୁଠୁ ଖତରନାକ ଡକାୟତ ଦେଶ। ଇଏ ହେଉଛି ସବୁଠୁ ଖତରନାକ ଡକାୟତ ଦେଶ, ଉହାନ ଯୋଉ ଦେଶରେ ଅଛି। ଆନ୍ସର ଦିଅ। ଭେରି ଗୁଡ୍, ଯୋଗେଶ୍ୱର ଭାଇ ହସିକି ଆନ୍ସର ଦଉଛନ୍ତି, ଚାଇନା। ଇଏ ଉହାନରେ ପିଲେ ପ୍ରଥମ ଇନଫର୍ମାଲ ସମିଟ୍ ହେଇଥିବ। କାହାର କାହାର? ଇଣ୍ଡିଆ ଆଉ ଚାଇନାର ପ୍ରଥମ ଇନଫର୍ମାଲ ସମିଟ୍ ଉହାନରେ ହେଇଥିବ। ସେକେଣ୍ଡ ଇନଫର୍ମାଲ ସମିଟ୍ ମୋତେ କହିପାରିବ କୋଉଠି ହେଇଥିବ? ସେକେଣ୍ଡଟା ପିଲେ ଇଣ୍ଡୋ ଚାଇନା ଇନଫର୍ମାଲ ସମିଟ୍ ଜାଣିଛ କୋଉଠି? ଇଣ୍ଡିଆର ଚେନ୍ନାଇରେ ଥିବା ମହାବଳୀପୁରମ। ଯାଇକି ଦେଖିବ, ଏ 2-3 ବର୍ଷ ଥରେ ହେଇଥିଲା। ହେଲା, ପୁରା ଧୋତି, ପୁରା ଲୁଙ୍ଗି ଡାନ୍ସ କରୁଥିଲେ ଆମର ନରେନ୍ଦ୍ର ମୋଦି। ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ ଏମିତି ଏମିତି କରୁଥିଲେ। ଲୁଙ୍ଗି ଡାନ୍ସ କରୁନଥିଲେ, ତାମିଲ କଲଚର ଡ୍ରେସ୍ ପିଲେ ପିନ୍ଧିଥିଲେ। ହେଲା, ବୁଝିପାରିଲ? କ୍ଲିଅର ହେଲ ତ? ମନେ ରଖ, ସେକେଣ୍ଡଟା ହେଇଥିଲା ମହାବଳୀପୁରମ, ଯୋଉଟା ହଉଛି ତମର ତାମିଲନାଡୁରେ। ଓକେ, ତମର ପେଚା ମୁହାଁ ହେଇଥିଲା କିଏ? ଜିନପିଙ୍ଗ। ପେଚା ମୁହାଁ ଜିନପିଙ୍ଗ ବି ପିଲାମାନେ ଆସିଥିଲା। ହେଲା, ଦି ଜଣ ଯାକ ବସି ଚା ଫା ପିଇକି ପୁରା କାଚା ବାଦାମ ରିଲଟେ କରିକି ଯାଇଥିଲେ। ଓକେ, ଆଗକୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆଇଲା? ଏଇ ଦେଖ ପିଲେ, ଉହାନ ସହର, ଏଇଟା ହଉଛି ତମର ଉହାନ। ଓକେ, ଚାଲ next. Who wrote the book Gita Gobinda? ସହଜ କ୍ୱେଶ୍ଚିନ୍ ପିଲେ, ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଆନ୍ସର ଦିଅ। ଉପେନ୍ଦ୍ର ଭଞ୍ଜ ତ ନୁହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜୟଦେବ, ବଳରାମ ଦାସ, ଗଙ୍ଗାଧର ମେହେର। ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟର ଯୁଗାନ୍ତକାରୀ ପୁରୁଷ ଗଙ୍ଗାଧର ମେହେର, ଜିଏମ୍ କଲେଜ। ଆନ୍ସର ଦିଅ। ଭେରି ଗୁଡ୍, ଆନ୍ସର ହବ ପିଲେ ବି ଫର ଜୟଦେବ। ହେଲା, ଆନ୍ସର ହବ ପିଲେ କ'ଣ? ଜୟଦେବ। 5 ମିନିଟ୍ ଲାଗିବ, ସାରିଦେବି ସବୁ। ହଟ୍ ୱାଟର ଅଟ୍ରି ସ୍ପ୍ରିଙ୍ଗ କୋଉଠି ଅଛି? ହଟ୍ ୱାଟର ଅଟ୍ରି ସ୍ପ୍ରିଙ୍ଗ ପିଲେ କୋଉଠି ଅଛି? ତପ୍ତ ପାଣି ଯାଇଥିଲି ଗଞ୍ଜାମରେ, ଯୋଉ ମାଡ଼ ଖାଇଥାନ୍ତି, ଦୌଡ଼ିକି ପଳେଇ ଆଇଲି ପିଲେ, ବେଳା ଭଲ ଥିଲା। ଯେତେବେଳେ ଉଷ୍ଣ ପ୍ରସ୍ରବଣ ବିଷୟରେ ମନେ ପଡୁଛି, ଆଜି ବି ପିଲାମାନେ ମୋର ଲୋମ ଶୀତେଇ ଉଠୁଛି, ଶିହରଣ ଖେଳି ଯାଉଛି ମୋ ଶରୀରରେ। ଆଉ ଟିକେ ଡ୍ୟାନ୍ସ ପ୍ଲିଜ, ଲୁଙ୍ଗି ଡ୍ୟାନ୍ସରେ ଭଲ କାଚା ବାଦାମ। ହଉ, ଆନ୍ସର ଦିଅ ପିଲେ, ଅଟ୍ରି ତମର କୋଉ ଜାଗାରେ? ଭେରି ଗୁଡ୍, ପିଲା ଆନ୍ସର ଦେଇ ସାରିଲେଣି। ବି କେମିତି ହବ? ଅନୁଗୁଳରେ କୁଆଡୁ ଅଟ୍ରି ଆଇଲା ଭାଇ? ସେଠି କୋଉଠି ଖୋଳିକିରି ଅଟ୍ରି ବାହାର କରିଛ? ଆନ୍ସର ହବ ଖୋର୍ଦ୍ଧା। ଆଉ ଗୋଟେ ଉଷ୍ଣ ପ୍ରସ୍ରବଣ ଅଛି ଓଡ଼ିଶାର, ତପ୍ତ ପାଣି। ତପ୍ତ ପାଣି ପିଲାମାନେ କୋଉଠି? ଗଞ୍ଜାମ। ତପ୍ତ ପାଣି ହେଉଛି ଗଞ୍ଜାମ। ସପ୍ତଶଯ୍ୟା, ସପ୍ତଶଯ୍ୟା ପିଲାମାନେ କୋଉଠି? କିଏ କହିବ? ସପ୍ତଶଯ୍ୟା ଯୋଉଗୁଡ଼ାକ ମେଜର ମେଜର, ଆଉ ବାକି କୋଉଠି ଭାଇ ମୁଁ ଜାଣିନି, ଯୋଉଗୁଡ଼ାକ ଆମେ ପଢିଛେ। ସପ୍ତଶଯ୍ୟା କୋଉଠି? ଆନ୍ସର ଦିଅ। ଆରେ ଶୀଘ୍ର କହିବ ନା ତମେ, ଏତେ ସମୟ ସାର୍ ଆଜି କ୍ଲାସ୍ କେତେ ଟାଇମ୍ ଯାଏଁ ଚାଲିବ? ଟିକେ 5 ମିନିଟ୍ ଡେରି ହେଇଗଲା ସତ୍ୟ ଭାଇ, 5 ମିନିଟ୍ ଏକ୍ସଟ୍ରା ନେବା। ସପ୍ତଶଯ୍ୟା କୋଉଠି? ଶୀଘ୍ର କୁହ, ସପ୍ତଶଯ୍ୟା କୋଉଠି ପିଲେ? ଗଞ୍ଜାମରେ ସିନା ତପ୍ତ ପାଣି, ସପ୍ତଶଯ୍ୟା କୋଉଠି? ଢେଙ୍କାନାଳ। ୟେସ୍, ଢେଙ୍କାନାଳ ହେଉଛି ସପ୍ତଶଯ୍ୟା। ଚାଲ, ଲାଷ୍ଟ କ୍ୱେଶ୍ଚିନ୍। କିଙ୍ଗ ଖାରବେଳ କୋଉ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ଅଲରେଡି ପଢିକି ଆସିଛେ ପିଲେ, ଜୈନ ଧର୍ମକୁ ଫଲୋ କରିଥିଲେ। ଜୈନ ଧର୍ମକୁ ପିଲେ ଫଲୋ କରିଥିଲେ, ଭୁବନେଶ୍ୱରୀ ଟେମ୍ପୁଲ କରିଥିଲେ, ହାତୀଗୁମ୍ଫା, ରାଣୀଗୁମ୍ଫା କରିଥିଲେ। ଜୈନ ଟେମ୍ପୁଲର ଫଲୋୱର କିଙ୍ଗ ଖାରବେଳ କୋଉ ଜାଗା? କିଙ୍ଗ ଖାରବେଳ କୋଉ ଜାଗା ପିଲେ? ଭେରି ଗୁଡ୍, ଆନ୍ସର ହବ ଚେଦି ବଂଶ। ଆନ୍ସର ହବ ପିଲାମାନେ କ'ଣ? ଚେଦି ଡାଇନାଷ୍ଟିରୁ ପିଲାମାନେ ଇଏ ବିଲଙ୍ଗ କରନ୍ତି। ଓକେ, କ୍ଲିୟର ହେଲ? ଆଉ ଗୋଟିଏ ଯୋଡ଼ିଏ କ୍ୱେଶ୍ଚିନ୍ ଅଛି ପିଲାମାନେ, ସାରିଦବା। ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତ ପିଲାମାନେ କୋଉ ଜଳ ରିଭର ସହିତ ଜଡ଼ିତ? ଡୁଡୁମା ଜଳପ୍ରପାତ କୋଉ ରିଭର ସହିତ ଜଡ଼ିତ? ରେୟାନ୍ସ, ଚନ୍ଦନ, ପୁଷ୍ପାଞ୍ଜଳି, ଆଶିଷ, ଶୀଘ୍ର, ଡେରି କରନି। ଡୁଡୁମା ଜଳପ୍ରପାତ କାହା ସହିତ ଜଡ଼ିତ? ଇନ୍ଦ୍ରାବତୀ, ନାଗବଲ୍ଲୀ, ଋଷିକୁଲ୍ୟା, ମାଛକୁଣ୍ଡ। ଶୀଘ୍ର ଦିଅ, ଆନ୍ସର ଦିଅ। କଳିଙ୍ଗନଗର, ୟେସ୍, ଭେରି ଗୁଡ୍। ସତ୍ୟଧାନ ଆନ୍ସର ଦେଇଛି। ଆନ୍ସର ହବ ପିଲାମାନେ, ମାଛକୁଣ୍ଡ ସହିତ ତମର ହେଉଛି ଡୁଡୁମା ଜଳପ୍ରପାତ। ବୁଝିପାରିଲେ? ଏଠି ଆପଣ ଦେଖିପାରିବେ, ତମର କୋରାପୁଟ ଜିଲ୍ଲାରେ ଅଛି ପିଲେ। Water is located in the Badigada village of କୋଉଠି? କୋରାପୁଟ ଡିଷ୍ଟ୍ରିକ୍ଟ। ହେଲା, ଟଲେଷ୍ଟ ୱାଟରଫଲ୍ ଇନ୍ କ'ଣ? ଇଣ୍ଡିଆ। ଚାଲ, for which book Gopinath Mohanty got Jnanpith Award? Already ଆମେ ପଢି ସାରିଛେ, କୋଉ ବହି ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ଇଏ କ୍ଲାସର ଗୁରୁତ୍ୱ ପିଲେ ନାହିଁ। ଗୋଟେ ମାସ ହେଇଯିବ ଏ କ୍ଲାସ ଚାଲିବା କି 20-25 ଦିନ ହେଇଯିବ, ଇଏ କ୍ଲାସର ଗୁରୁତ୍ୱ ଅଛି କି ନାହିଁ ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ଲେଖିବେ। ଇଏ କ୍ଲାସର ଗୁରୁତ୍ୱ ଅଛି କି ନାହିଁ? ଭେରି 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 ଗୁଡ୍। ମାଟି ମଟାଳ ହେଲା, କୋଉ ବହି ପାଇଁ ପାଇଥିଲେ? ମାଟି ମଟାଳ। ମନେ ରଖିଥାଅ, ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ, ପ୍ରତିଭା ରାୟ, ଇଏ ସବୁ ହଉଛନ୍ତି ଜ୍ଞାନପୀଠ ଆୱାର୍ଡି। ଇଏ ସମସ୍ତେ ହଉଛନ୍ତି ପିଲାମାନେ ଜ୍ଞାନପୀଠ ଆୱାର୍ଡି। ଲାଷ୍ଟ କ୍ୱେଶ୍ଚିନ୍, କୋଉ ଟ୍ରାଇବଟି ଆ ଭିତରୁ ଓଡ଼ିଶାର ନେଟିଭ ନୁହଁ? କୋଉ ଟ୍ରାଇବଟି ଆ ଭିତରୁ ଓଡ଼ିଶାର ନେଟିଭ ପିଲାମାନେ ନୁହଁ? ଆନ୍ସର ଦିଅ, ଆନ୍ସର ଦିଅ। ମୁଣ୍ଡା, କୁକି, ସାନ୍ତାଳ, କନ୍ଧ। କୋଉ ଟ୍ରାଇବଟି ଆ ଭିତରୁ, ଲାଷ୍ଟ କ୍ୱେଶ୍ଚିନ୍ ଗାଇସ୍, କୋଉ ଟ୍ରାଇବଟି ଆ ଭିତରୁ ପିଲାମାନେ ଓଡ଼ିଶା ନେଟିଭ ନୁହଁ? ମୁଣ୍ଡା, କୁକି, ସାନ୍ତାଳ, କନ୍ଧ। ଆନ୍ସର ଦିଅ ପିଲେ। ଭେରି ଗୁଡ୍ ସତ୍ୟଧାନ। ସମସ୍ତେ ଆନ୍ସର ଦେଇଛନ୍ତି କୁକି। ସମସ୍ତଙ୍କର ଆନ୍ସର ପିଲେ ଠିକ୍ ଅଛି। ଆନ୍ସର ହବ କୁକି। ମୁଁ ଆଉ ଥରେ ରିପିଟ୍ କରିବି, ବର୍ତ୍ତମାନଠୁ ଆପଣଙ୍କର 8ଟା ବେଳଠୁ ନେଇ ରାତି 12ଟା ପର୍ଯ୍ୟନ୍ତ ସମସ୍ତ କୋର୍ସରେ ପିଲେ ତମକୁ 10% ଡିସକାଉଣ୍ଟ ଅଛି। 2 ମିନିଟ୍ ରହିଯାଅ, ତାପରେ କ୍ଲାସ୍ ଛାଡ଼ିକି ପଳେଇବ, କିଛି ବିକଳ ହୁଅନି। ବ୍ରହ୍ମାସ୍ତ୍ର, ତ୍ରିଶକ୍ତି, JT, OTET, OPSC PGT, SSB TGT, RST, LTR, SSB lecture, ସବୁ କୋର୍ସରେ ପିଲେ 10% ଅଛି। ଏବଂ ବ୍ରହ୍ମାସ୍ତ୍ର ତ୍ରିଶକ୍ତି ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନଙ୍କୁ ମୁଁ ଖାଲି କହିଦେଉଛି, ବ୍ରହ୍ମାସ୍ତ୍ରରେ ଆପଣଙ୍କୁ 6999ରେ ଛଅଟି କୋର୍ସ ପିଲେ ମିଳିବ ଏବଂ ତ୍ରିଶକ୍ତିରେ 3399ରେ ତିନୋଟି କୋର୍ସ ପିଲେ ମିଳିବ। These are the courses provided by Bidyakar. ହେଲା, ଯଦି 6999 ରାତି 12ଟା ଭିତରେ ଆପଣ ନେଉଛନ୍ତି, 10% ଡିସକାଉଣ୍ଟ ହେଲେ ଆପଣମାନେ ମାଇନସ୍ କରିଦିଅନ୍ତୁ, ପାଖାପାଖି 6300 ଟଙ୍କାରେ ଆପଣଙ୍କୁ ପିଲେ ଆଠଟି କୋର୍ସ ମିଳୁଛି। ମାନେ ଧରିନିଅ ଯଦି ଆଠଟି, ସରି, ଛଅଟି କୋର୍ସ ମିଳୁଛି, ଗୋଟେ କୋର୍ସକୁ 1100 ଟଙ୍କାରୁ ବି କମ୍ ପଡ଼ୁଛି ପିଲେ, 1000 ସମଥିଙ୍ଗ। ୟାଠୁ କମ୍ରେ ଆପଣଙ୍କୁ ଆଉ ମିଳିବ ନାହିଁ। ତ ଡେରି ନକରି ସମସ୍ତେ ବର୍ତ୍ତମାନ କୋର୍ସ ଗାଇଜ୍ ନେଇଯାଆନ୍ତୁ। ଏଇଟା ହେଉଛି ଆପଣଙ୍କର student enquiry number 73340 or 41। ଯଦି କୌଣସି ପ୍ରକାର ହେଜିଟେସନ୍ ବା କିଛି ବି ଡାଉଟ୍ ରହୁଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ ଗାଇସ୍ କରିପାରିବେ। ଏବଂ ଆଜି 4ଟା ବେଳେ ମୋର କରେଣ୍ଟ ଆଫେୟାର କ୍ଲାସ୍ ପିଲେ ଅଛି। ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ର ଇନଫର୍ମେସନ୍ ମିଳିଯିବ। ଏବଂ ରାତି 9ଟା 15ରେ, ରାତି 9ଟା 15 ପିଏମ୍ରେ ଶୁଭମ ସାର୍ଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ବିଦ୍ୟାକର ଆପ୍ରେ ଅଛି। ତ ଯୋଉଟା ଆପଣମାନଙ୍କର ଦରକାର, ଆପଣମାନେ ଜଏନ୍ କରନ୍ତୁ।